ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଜନମଞ୍ଚର ମହାବିତର୍କରେ ଏ ରଙ୍ଗ ରହିଲେ ହେଲା। ଏ ରଙ୍ଗ ରହିଲେ ହେଲା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ତଥା ଦଳର ପ୍ରବକ୍ତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଖୁବ୍ ଶୀଘ୍ର ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମ ସହିତ ଅଭିଷେକ ମାନନ୍ଦ, କଂଗ୍ରେସର ଯୁବ ଚେହେରା ବା ଯୁବ ନେତା ଆସି ଉପସ୍ଥିତ ରହିବେ ଏବଂ ଡାକ୍ତର ଦାମୋଦର ରାଉତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆମ ସହିତ ଖୁବ୍ ଶୀଘ୍ର ମଧ୍ୟ ଉପସ୍ଥିତ ରହିବେ ତାଙ୍କ ବାସଭବନରୁ ସିଧାସଳଖ ଲାଇଭ୍। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଇଏ ଚର୍ଚ୍ଚା ପୁଣି ଥରେ ବଡ଼ ଖବର ଆସୁଛି ଯେ ଦିଲ୍ଲୀପ ରାୟ, ଯିଏକି ନିକଟରେ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ, ନବୀନ ନିବାସରେ ଆମେ ତାଙ୍କୁ ଦେଖୁଛୁ। ଚର୍ଚ୍ଚା ଜୋରଦାର ଆଲୋଚନା ହେଉଥିଲା ଯେ ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କି ପାରନ୍ତି ଦିଲ୍ଲୀପ ରାୟ ଏବଂ ସେ କଥା ବୋଧହୁଏ ଆପାତତଃ ସତ ପ୍ରମାଣିତ ହେବାକୁ ଯାଉଛି। How is the ଜୋସ୍? ଏବେ ଜୋସ୍ ଟିକେ କମିଛି?
ନାଇଁ, ଆପଣ ଦେଖନ୍ତୁ, ଦିଲ୍ଲୀପ ରାୟ ମୁଖ୍ୟତଃ ବିଜୁ ପରିବାରର ରାଜନେତା ଏବଂ ତାଙ୍କର ଜଣେ ସଫଳ ବ୍ୟବସାୟୀ ହିସାବରେ ତାଙ୍କର ଓଡ଼ିଶାରେ ପରିଚୟ ଅଛି ଏବଂ ବିଶେଷ କରି ରାଉରକେଲା ବିଧାନସଭା ମଣ୍ଡଳୀରେ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ଅନସ୍ୱୀକାର୍ଯ୍ୟ। କିନ୍ତୁ ଗୋଟେ ବଡ଼ କଥା ହେଲା, ବିଜୁ ପରିବାରର ତାଙ୍କର ରାଜନୀତି ଆରମ୍ଭ ଏବଂ ବର୍ତ୍ତମାନ ବିଜୁ ପରିବାରକୁ ସେ ଫେରି ଯାଇଛନ୍ତି। ତେଣୁ ସେଥିରେ ବିଶେଷ କିଛି ଆଶ୍ଚର୍ଯ୍ୟ ହେବାର ନଥିଲା। ଏବଂ ଭାରତୀୟ ଜନତା ପାର୍ଟିରେ ରହିଥିଲା ବେଳେ ମଧ୍ୟ ସିଏ ଭାରତୀୟ ଜନତା ପାର୍ଟିର କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ସେ ସେଭଳି ସକ୍ରିୟ ଭୂମିକା ଗ୍ରହଣ କରିନଥିଲେ। ଏଭଳି ମୁଁ ମଧ୍ୟ ଦେଖିଛି।
ସିଏ ଭୂମିକା ନେଲେ ନାହିଁ, ସକ୍ରିୟ ଭୂମିକା ନେଲେ ନାହିଁ ନା ଆପଣ ତାଙ୍କୁ ସକ୍ରିୟ କରେଇ ଦେଲେ ନାହିଁ?
ନାଇଁ, ଦିଲ୍ଲୀପ ବାବୁଙ୍କୁ ଯଦି ଆପଣ ବ୍ୟକ୍ତିଗତ
ସେ ଅଭିମାନକୁ ଦେଖିକି ଯାଇଛନ୍ତି, ଅଭିମାନୀ ହେଇକି ଛାଡ଼ିଛନ୍ତି।
ନାଇଁ, ସେ କଥା କହୁଛି, ଦିଲ୍ଲୀପ ବାବୁଙ୍କର ରାଜନୈତିକ କାର୍ଯ୍ୟକଳାପକୁ, ତାଙ୍କର ଜୀବନୀକୁ ଯଦି ଆପଣ ଟିକେ ପର୍ଯ୍ୟାଲୋଚନା କରିବେ, ସେ କେତେବେଳେ ହେଲେ ମଧ୍ୟ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ବିଶେଷ ଭାବରେ ସମ୍ପୃକ୍ତ ହୁଅନ୍ତି ନାହିଁ। ଏବଂ ଯେତେବେଳେ ବିଜୁ ବାବୁଙ୍କ ଆଶୀର୍ବାଦରେ ସେ ରାଉରକେଲାର ବିଧାୟକ ହେଲେ, ମନ୍ତ୍ରୀ ହେଲେ,
ସେ ସାଂଗଠନିକ ଶକ୍ତି ନଥାଇକି ସେ ବିଧାୟକ ହେଇଗଲେ?
ନାଇଁ, ସାଂଗଠନିକ କାର୍ଯ୍ୟକ୍ରମରେ ସେ ବିଶେଷ ଲିପ୍ତ ହୁଅନ୍ତି ନାହିଁ। ମୁଁ ସେଥିପାଇଁ ମୂଳରୁ କହିଛି।
ଲିପ୍ତ ହୁଅନ୍ତି ନା ଆପଣ ଲିପ୍ତ କରାନ୍ତି ନାହିଁ?
ନାଇଁ, ସେ ଲିପ୍ତ ତାଙ୍କର ସେଟା ଆଗ୍ରହର ବିଷୟ ନୁହଁ। ମୁଁ ଯେମିତି କହିଲି, ତାଙ୍କର ବ୍ୟବସାୟିକ କାର୍ଯ୍ୟକ୍ରମରେ ତାଙ୍କର ଯେମିତି ରୁଚି ରହିଛି ଜଣେ ସଫଳ ବ୍ୟବସାୟୀ ହିସାବରେ, ସେଇ ପ୍ରକାରର ତାଙ୍କର ରାଜନୈତିକ ସଂଗଠନ ସାରା ଓଡ଼ିଶାରେ ତାଙ୍କର ଯାହା ପ୍ରଭାବକୁ ସେ ଆହୁରି ଆଗକୁ ନେବା ପାଇଁ କେବେ ଉଦ୍ୟମ କରିନାହାନ୍ତି, କରିନଥିଲେ ମଧ୍ୟ। କେବଳ ଭାରତୀୟ ଜନତା ପାର୍ଟିରେ ନୁହଁ, ବିଜୁ ବାବୁଙ୍କ ଜୀବିତାବସ୍ଥାରେ ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ ରାଜନୈତିକ ବାଦ ବିବାଦ ଠାରୁ ଟିକେ ଦୂରେଇକିରି ରହନ୍ତି। ତେଣୁ ବର୍ତ୍ତମାନ ସିଏ ପୁଣି ଆଉଥରେ ଯାଇକିରି ପହଞ୍ଚିଲେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଆପଣ ଭାରତ ବର୍ଷରେ ଚିନ୍ତିତ ନୁହନ୍ତି? ଆପଣ ଚିନ୍ତିତ ନୁହନ୍ତି?
ଆମେ ଚିନ୍ତିତ ନୁହଁ। କାହିଁକି?
ଆପଣ ବୈଜୟନ୍ତ ପଣ୍ଡା, ଦାମ ରାଉତ ବା ବଳଭଦ୍ର ମାଝୀ, ବାବୁ ସିଂ, ଏ ତମାମ ନେତାଙ୍କୁ ପାଇକି ଯେତିକି ଖୁସି ବା ଆତ୍ମହରା, ଆପଣ ଦିଲ୍ଲୀପ ରାୟଙ୍କୁ ହରେଇକିରି ଆପଣ କିଛି
ଦେଖନ୍ତୁ, ଏଇମାନେ ତୃଣମୂଳ ସ୍ତରରେ ଯେଉଁମାନଙ୍କ ନାଁ ଆପଣ କହିଗଲେ, ତାଙ୍କର ସାଂଗଠନିକ ଶକ୍ତିକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 90 କୋଟି ଭୋଟର ଯେଉଁ ପ୍ରକାର ଯେଉଁ ନିର୍ବାଚନରେ ବର୍ତ୍ତମାନ ଅଂଶଗ୍ରହଣ କରିବେ ଏବଂ ବିଶେଷ କରି 1.5 କୋଟି ଭୋଟର ତାଙ୍କ ଭିତରେ ହେଉଛନ୍ତି 18 ବର୍ଷ, ସେମାନେ ଯେଉଁ ସମାଜକୁ
ସିଧାସଳଖ ଏମିତି କହିପାରିବେ କି ଆପଣ? ମୁଁ ଏଇ ପ୍ରଶ୍ନ ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହୁଁଛି ଏବଂ ତାପରେ ପ୍ରଶ୍ନ ମହାନ୍ତିଙ୍କ ପାଖକୁ ଯିବି। ଡାକ୍ତର ଦାମୋଦର ରାଉତ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ଯେ ଦିଲ୍ଲୀପ ରାୟ ଆପଣଙ୍କ ପାଇଁ ଲାଇବିଲିଟି ଥିଲେ, ବିଜୁ ଜନତା ଦଳ ପାଇଁ ସେ ଆସେଟ୍ ହେବାକୁ ଯାଉଛନ୍ତି, ଏକଥାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଆପଣ।
ଦେଖନ୍ତୁ, ଲାଇବିଲିଟି ଆଉ ଆସେଟ୍ର ଯେଉଁ ଆମେ ତର୍ଜମା ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ସାଂଗଠନିକ କାର୍ଯ୍ୟରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ରାଉରକେଲାରେ ନିର୍ବାଚନ ଲଢ଼ିବା ପରେ ସିଏ ବିଶେଷ କିଛି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁନଥିଲେ। ବିଜୁ ଜନତା ଦଳ ପାଇଁ ସିଏ ଆସେଟ୍ କି ତର୍ଜମା, ଆସେଟ୍ କିମ୍ବା ଲାଇବିଲିଟି, ସେଟା ବିଜୁ ଜନତା ଦଳ ଅଲରେଡି ମେସେଜ ଦେଇ ଦେଇଥିଲା ଯେତେବେଳେ ରାଜ୍ୟସଭା ନିର୍ବାଚନରେ ସିଏ ବିଜୁ ଜନତା ଦଳ।
ଦିଲ୍ଲୀପ ରାୟ ଯୋଗଦେବା ଆପଣଙ୍କ ପାଇଁ କିଛି ଗୋଟେ ବଡ଼ ଖବର?
ବଡ଼ କଥା ନୁହଁ, ବଡ଼ କଥା ନୁହଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବି, ତାପରେ ଡାକ୍ତର ଦାମୋଦର ରାଉତ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହିଲେଣି ଯେ ପ୍ରକୃତରେ ଇଏ କେଡ଼େ ବଡ଼ ଲସ୍ ହୋଇପାରେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ କେତେ ବଡ଼ ପ୍ଲସ୍ ପଏଣ୍ଟ ବା ଲାଭଜନକ ହୋଇପାରେ ବିଜୁ ଜନତା ଦଳ ପାଇଁ ଦିଲ୍ଲୀପ ରାୟଙ୍କ ଯୋଗଦାନ?
ଦେଖନ୍ତୁ, ଆକୁ ବିଜେପି ସ୍ୱୀକାର କରୁ ବା ଅସ୍ୱୀକାର ନ କରୁ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ ଗୋଟେ ଝଟକା ବୋଲି କୁହାଯାଇପାରିବ। ଏବଂ ଯେହେତୁ ଦିଲ୍ଲୀପ ରାୟଙ୍କ ଭଳି ଜଣେ ନେତା, ନିଶ୍ଚିତ ଭାବରେ ଆମେ କହିବାନି ଯେ ତାଙ୍କର ତୃଣମୂଳ ସ୍ତରରେ ସମ୍ପର୍କ ନଥିଲା। ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ଗୋଟେ ଆସେଟ୍ ଥିଲେ ଦଳ ପାଇଁ। ଏବଂ ମୁଁ ତ କହିବି, ନିଶ୍ଚିତ ଭାବରେ ଯଦି ରାଉରକେଲାର ରାଜନୀତି କୁହାଯାଏ, ସୁନ୍ଦରଗଡ଼ର ରାଜନୀତି କୁହାଯାଏ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ବଡ଼ ଦବଦବା ଥିଲା ଏବଂ ତାଙ୍କର ଗୋଟେ ବଡ଼ ଗ୍ରିଭାନ୍ସ ଥିଲା ଯେ ପ୍ରଧାନମନ୍ତ୍ରୀ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବ୍ରାହ୍ମଣୀ ସେତୁ କଥା କୁହନ୍ତୁ, ରାଉରକେଲା ଇସ୍ପାତ ହସ୍ପିଟାଲ କଥା କୁହନ୍ତୁ, ସିଏ ଗୋଟେ ଆଞ୍ଚଳିକ ଇସ୍ୟୁକୁ ନେଇକି ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା, ଯେଉଁ ଅଭିମାନ ଥିଲା, ସ୍ୱାଭିମାନ ତାକୁ ନେଇକି ସେ ବିଜେପି ପ୍ରତି ବୀତସ୍ପୃହ ଥିଲେ ଏବଂ ଆଜି ପରିଶେଷରେ ସେ ବିଜେପି ଛାଡ଼ିଲେ। କିନ୍ତୁ ଆଉ ଯଦି ଗୋଟିଏ କଥା ଦେଖିବା, ରାଜନୀତିର ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛି ଓଡ଼ିଶାର ରାଜନୀତି ଏବଂ ଭାରତବର୍ଷର ରାଜନୀତି, ଆଜି ନୀତି ନୈତିକତା ସବୁକିଛି ବୋଧେ ଜଳାଞ୍ଜଳି ଦେଉଛନ୍ତି ନେତାମାନେ। ଯେଉଁଭଳି ଭାବରେ ଦଳ ବଦଳ ଚାଲିଛି, ଆୟରାମ ଗୟାରାମ ରାଜନୀତି ଯେଉଁ ଚାଲିଛି, କେବଳ ଭାରତବର୍ଷ ନୁହେଁ, ଓଡ଼ିଶାରେ ବୋଧେ ସବୁଠୁ ବେଶୀ। 2019 ନିର୍ବାଚନ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି। ଯେଉଁ ଦିଲ୍ଲୀପ ରାୟ ଏତେ ବଡ଼ ଧୋକା ଖାଇଥିଲେ ନବୀନ ପଟ୍ଟନାୟକଙ୍କ ଠାରୁ, ବୋଧେ ରାଜନୈତିକ ଜୀବନରେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ଠାରୁ ବଡ଼ ଝଟକା କେହି ଖାଇନାହାନ୍ତି, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କ ସହିତ
କିନ୍ତୁ politics is all about compromise.
ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ କମ୍ପଲସନ୍ ନୁହେଁ। ମୁଁ ଏଇ ଧୋକାଦାରୀର ବୋଧେ ମୁଁ ଗୋଟେ ଭାବୁଛି, ରାଜନୀତିକରେ ଧୋକାଦାରୀର ଯେଉଁ ଇମ୍ପାକ୍ଟ, ସେ ଗୋଟେ କ୍ଷଣସ୍ଥାୟୀ ପ୍ରଭାବ। ସେ ପରିବେଶ ପରିସ୍ଥିତିରେ ଲୋକ ଭୁଲି ଯାଆନ୍ତି ଯେ ସେମାନେ ଏତେ ବଡ଼ ଝଟକା ଖାଇଥିଲେ ଗୋଟେ ସମୟରେ। ଏବଂ ଆଜି ଯେଉଁ ଇସ୍ୟୁରେ ସେ ହାତ ମିଳାଉଛନ୍ତି, ମୁଁ ତ ଭାବୁଛି ଲୋକେ ୟାକୁ କିଭଳି ଗ୍ରହଣ କରିବେ ମୁଁ ଜାଣେ ନାହିଁ। ଯଦି ରାଉରକେଲାର କଜ୍ ପାଇଁ, ସୁନ୍ଦରଗଡ଼ର କଜ୍ ପାଇଁ ଭାବୁଥାନ୍ତି ଯେ ବିଜେଡ଼ିରେ ହାତ ମିଳାଇଲେ ବହୁତ ଗୋଟେ ଫାଇଦା ମିଳିବ, ସିଏ ଅଲଗା କଥା। ସିଏ ତାଙ୍କ ରାଜନୈତିକ ବିଚାରଧାରା ତାଙ୍କ ପାଖରେ, ତାକୁ ଲୋକ କିଭଳି ଗ୍ରହଣ କରିବେ ଅଲଗା କଥା। କିନ୍ତୁ ଯେଉଁ ଚ୍ୟାଲେଞ୍ଜ ଥିଲା ଦିଲ୍ଲୀପ ରାୟଙ୍କ ପାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦାମୋଦର ରାଉତ ଯିଏ ବିଜେପିରେ ଜଏନ୍ କରିଛନ୍ତି, ଗୋଟେ ବଡ଼ ଇସ୍ୟୁ ଉଠେଇଛନ୍ତି। ବିଜୁ ପଟ୍ଟନାୟକ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କ ସହିତ ବିଜୁ ପଟ୍ଟନାୟକଙ୍କର ଯେଉଁ ସମ୍ପର୍କ, ଗୋଟେ ଆବେଗିକ ସମ୍ପର୍କ ନିଶ୍ଚିତ ଭାବରେ, ଏବଂ ଶେଷ ଜୀବନ ବିଜୁ ବାବୁ ଦିଲ୍ଲୀପ ରାୟଙ୍କ ସହିତ କଟେଇଥିଲେ, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଯେଉଁ ଦିଲ୍ଲୀପ ରାୟ ବିଜୁ ବାବୁଙ୍କ ପାଇଁ ତାଙ୍କର ଯେଉଁ ଆବେଗିକ ସମ୍ପର୍କ ଥିଲା, ସେଇ ଆବେଗିକ ସମ୍ପର୍କକୁ ନବୀନ ବାବୁ ବୁଝିଲେ ନାହିଁ ଏବଂ ଯେଉଁଭଳି ଭାବରେ ତାଙ୍କୁ ଝଟକା ଦେଇଥିଲେ ଏବଂ ଦିଲ୍ଲୀପ ରାୟ ସକ୍ସେସଫୁଲି ମ୍ୟାନେଜ କରିଥିଲେ ସେ ଯେଉଁ ଇଲେକ୍ସନ, ଗୋଟେ ରାଜ୍ୟସଭା ନିର୍ବାଚନ, ଗୋଟେ ଚ୍ୟାଲେଞ୍ଜିଂ ନିର୍ବାଚନ ଏବଂ ଓଡ଼ିଶା ରାଜନୀତିରେ ଗୋଟେ ଚହଳ ସୃଷ୍ଟି କରିଥିଲା ଯେ ନବୀନ ବାବୁଙ୍କ ବିରୋଧ ସତ୍ତ୍ୱେ ସେ ରାଜ୍ୟସଭା ଇଲେକ୍ସନ ଚ୍ୟାଲେଞ୍ଜ ଦେଇକି ଜିତିକି ଆସିଥିଲେ। ଆଜି କ'ଣ ପରିସ୍ଥିତି ଆସିଲା ଯେ ବାଧ୍ୟ ହେଇକି ସେ ପୁଣି ସରେଣ୍ଡର କଲେ ନବୀନ ବାବୁଙ୍କ ପାଖରେ? ଆକୁ ଓଡ଼ିଶାର ଲୋକ କିଭଳି ଗ୍ରହଣ କରିବେ, ରାଉରକେଲାର ଲୋକ କିଭଳି ଗ୍ରହଣ କରିବେ, ସୁନ୍ଦରଗଡ଼ର ଲୋକ କିଭଳି ଗ୍ରହଣ କରିବେ?
ତା ଏବଂ ଇଏ ଏକ ବଡ଼ ପ୍ରଶ୍ନ ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି, ଇଏ ବିଜୁ ଜନତା ଦଳ ପାଇଁ ଦିଲ୍ଲୀପ ରାୟଙ୍କ ଆବଶ୍ୟକତା ନା ଦିଲ୍ଲୀପ ରାୟଙ୍କ ପାଇଁ ବିଜୁ ଜନତା ଦଳରେ ଯିବା ଏକ ବାଧ୍ୟବାଧକତା? ଇଏ ଏକ ବଡ଼ ପ୍ରଶ୍ନ।
ମୁଁ ତ ଭାବୁଛି ସେ ବିଜେପି ଯେତେବେଳେ ଛାଡ଼ିବାକୁ ମନସ୍ଥ କଲେ ଏବଂ ଛାଡ଼ିଲେ, ତାଙ୍କର ଯୋଡ଼ି ଥିଲା ବିଜୟ ମହାପାତ୍ରଙ୍କ ସହିତ ଏବଂ ଉଭୟ ଗୋଟିଏ ଦଳକୁ ଯିବା ପାଇଁ ସ୍ଥିର କରିଥିଲେ। ଏବଂ ବିଜୟ ମହାପାତ୍ରଙ୍କ ଆସିବା ନ ଆସିବା ବର୍ତ୍ତମାନ ମଧ୍ୟ ଝୁଲିକି ଅଛି। ଯାହା ଶୁଣାଯାଉଛି ସିଏ ମଧ୍ୟ ଆସିପାରନ୍ତି। ଏବଂ ସିଏ ମଧ୍ୟ, ମୁଁ ଯେଉଁ ଝଟକା କଥା କହୁଥିଲି, ବିଜୟ ମହାପାତ୍ରଙ୍କର ରାଜନୈତିକ ଜୀବନର ଯେଉଁ ପତନ ଘଟିଛି, ସେଥିରେ ନବୀନ ପଟ୍ଟନାୟକର ସବୁଠୁ ବଡ଼ ଅବଦାନ। ଏବଂ ତାଙ୍କ ସେଇ ଝଟକା ସତ୍ତ୍ୱେ ଯଦି ସେ ପୁଣି ବିଜେଡି ପ୍ରତି ଆକୃଷ୍ଟ ହେଉଥାନ୍ତି ଏବଂ ବିଜେପିରେ ସାମିଲ ହେଉଥାନ୍ତି, ବିଜୟ ମହାପାତ୍ରଙ୍କର ସବୁଠୁ ରାଜନୀତିରେ ସବୁଠୁ ବଡ଼ ସମ୍ବଳ ଗୋଟେ ନେତା ରହୁଛି ତାର ସ୍ୱାଭିମାନ। ଯଦି ସ୍ୱାଭିମାନକୁ ଜଳାଞ୍ଜଳି ଦେଇ କୌଣସି ନେତା ତାର ନୀତି ପରିବର୍ତ୍ତନ କରୁଥାଏ, ତାକୁ କିଭଳି ଭାବରେ ଲୋକ ଗ୍ରହଣ କରିବେ ଆଗାମୀ ଦିନରେ?
ଡାକ୍ତର ଦାମୋଦର ରାଉତ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଡାକ୍ତର ରାଉତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ ଏବେ ଖୁସି ତ ଯେ ଦୀର୍ଘ 45 ବର୍ଷର ରାଜନୈତିକ କ୍ୟାରିୟରରେ ହଠାତ୍ ଆପଣଙ୍କୁ 45 ମିନିଟ୍ରେ ଭାରତୀୟ ଜନତା ପାର୍ଟି ଭଲ ଲାଗିଲା? ଆପଣଙ୍କୁ କଷ୍ଟ ଲାଗିପାରେ ମୋ ପ୍ରଶ୍ନ, କିନ୍ତୁ ଇଏ ହିଁ ବାସ୍ତବତା। ଯେଉଁ ଭାରତୀୟ ଜନତା ପାର୍ଟିକୁ ଆପଣ ଅନେକ ଦିନ ଧରି ସମାଲୋଚନା କରୁଥିଲେ, ହଠାତ୍ ଏମିତି କ'ଣ ବଦଳିଗଲା, ଆପଣଙ୍କ ହୃଦୟ ତରଳିଗଲା ଏବଂ ଭାରତୀୟ ଜନତା ପାର୍ଟି ବା ପଦ୍ମଫୁଲ ଧରିବାରେ ଆପଣଙ୍କ ଆତ୍ମସନ୍ତୋଷ ଆପଣଙ୍କୁ ମିଳିଲା?
ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ କୌଣସି ଲୋଭ ରଖିକିରି, କୌଣସି ଆଶା ରଖିକିରି ମୁଁ ଯୋଗ ଦେଇନାହିଁ। ବିଧାନସଭାକୁ ଆସିବି, ଲୋକସଭାକୁ ଯିବି କି ରାଜ୍ୟସଭାକୁ ଯିବି, ଏମିତି କୌଣସି ଅଭିପ୍ସା ମୋର ନାହିଁ। ମୁଁ ସବୁ ହେଇସାରିଛି। ମାତ୍ର ଦିନକୁ ଦିନ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଧର୍ଷଣ ଯେଉଁ ସବୁ ଚାଲିଛି, ଇଏ ସବୁ ସୀମା ଟପିଗଲାଣି। ୟା ବିରୁଦ୍ଧରେ ପ୍ରତିକାର ହେଉନାହିଁ। ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥାଇକିରି ମୁଁ ଯେତେ ସବୁ ଦୁର୍ନୀତି ଭ୍ରଷ୍ଟାଚାର ଘଟଣାକୁ ଆଣିଲି, ସେ ତାକୁ କୌଣସି କର୍ଣ୍ଣପାତ କଲେନି, କାର୍ଯ୍ୟାନୁଷ୍ଠାନ କଲେନି। ଅବଶେଷରେ ମୋତେ ମଧ୍ୟ ଗୋଟିଏ ଆଦିବାସୀ ଅଞ୍ଚଳରୁ, ବାରି ମୟୂରଭଞ୍ଜରୁ ଆଦିବାସୀମାନଙ୍କୁ ଚାରା ଯୋଗାଇବା, ହର୍ଟିକଲଚରରେ ସାର ଯୋଗାଇବା ଇତ୍ୟାଦିରୁ ପ୍ରାୟ 250 କୋଟି ଟଙ୍କା ଖାଇଗଲେ। ତଦନ୍ତ କରି ତାକୁ ଧରିଲା ପରେ ସେ ଅଫିସର ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର, ମୁଁ ତାକୁ ସସ୍ପେଣ୍ଡ କରିଦେଲି। ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ସସ୍ପେଣ୍ଡ କଲେ ମନ୍ତ୍ରୀଙ୍କର ଚାକିରି ଯାଏ, ଏ କଥା ମୁଁ ଜାଣିନଥିଲି। ସେଇଭଳି ଭାବରେ କଳାହାଣ୍ଡିରେ ଗୋଟେ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର 8 କୋଟି 11 ଲକ୍ଷ ଖାଇଲେ। ରାୟଗଡ଼ା, କୋରାପୁଟ ଏବଂ ଏଟା ନବରଙ୍ଗପୁର, ସେ ଡେପୁଟି ଡାଇରେକ୍ଟର ମାନେ ହର୍ଟିକଲଚରରୁ 24 କୋଟି ଟଙ୍କା ଖାଇଲେ। ସବୁ ଏନକ୍ୱାରି କରି ବିଧିବଦ୍ଧ ଭାବରେ 3 ଜଣିଆ କମିଟି, ତା ଦେହରେ ଯିଏ ଆମର ଫାଇନାନ୍ସିଆଲ ଆଡ଼ଭାଇଜର, ତାଙ୍କୁ ଦେଇକି ତଦନ୍ତ କଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ମୁଖ୍ୟମନ୍ତ୍ରୀ ଆଦେଶ ମାଗିଲାବେଳକୁ ସେ ତ ଦେଲେ ନାହିଁ। ଅପରପକ୍ଷରେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ଗୋଟେ କୋଅପରେଟିଭ ସୋସାଇଟି, କୋଅପରେଟିଭ ବ୍ୟାଙ୍କରେ ପାଖାପାଖି 800 କୋଟି ଟଙ୍କା ସେଠି ଦୁର୍ନୀତି ହେଇଛି। ଆପଣ ଜାଣିଛନ୍ତି, ଓଡ଼ିଶା ଗୋଟେ ରାଜ୍ୟ, ଏଠି ଯାହାର ଜମି ଅଛି ସେ ହେଉଛି ଚାଷୀ।
କିନ୍ତୁ ଯିଏ ଚାଷ କରୁଛି ସେ ଚାଷୀ ନୁହଁ, ତା ନାଁ ନାହିଁ, ସେ ଭାଗ
ଡାକ୍ତର ରାଉତ, ଆପଣ ଏକଥା ଠିକ୍ କହୁଛନ୍ତି ଯେ ପ୍ରମାଣିତ ଦୁର୍ନୀତିର ଅଭିଯୋଗ ଆଣିକିରି ଆପଣଙ୍କୁ ବହିଷ୍କାର କରିଦିଆଗଲା, ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯିଏ ଅଭିଯୋଗ ଆଣିଲା।
ସେଇ ଶେଷ କଥା, ଶେଷ କଥାକୁ କହୁ, ଶେଷ କଥାକୁ ଆସୁଛି। ବର୍ଷେ ପାଖାପାଖି ହେଲାଣି ମୁଁ ଦଳରୁ ଏବଂ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେଲା ପରେ ମୁଁ ଓଡ଼ିଶା ସାରା ବୁଲି ବୁଲିକରି ନବୀନ ପଟ୍ଟନାୟକର ଦୁର୍ନୀତି ଭ୍ରଷ୍ଟାଚାର ସମ୍ପର୍କରେ ଲୋକମତ ସୃଷ୍ଟି କରୁଥିଲି। କିନ୍ତୁ ମୁଁ ଦେଖିଲି ଯଦି ଦୁର୍ନୀତି ଭ୍ରଷ୍ଟାଚାର କବଳରୁ, କୁଶାସନ କବଳରୁ ଯଦି ରାଜ୍ୟକୁ ମୁକ୍ତ କରିବାକୁ ହେବ, ମୁଁ ତ ଏକାଟିଆ ଜଣେ ବ୍ୟକ୍ତି କହିଲେ ହେବନି, ଦୁଇଟି ଜାତୀୟ ଦଳ ଅଛନ୍ତି, କିଏ ସେ ବିଷୟରେ କରିବ? ଏବଂ ମୁଁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ସମସ୍ତ ତଥ୍ୟ ଲୋକଙ୍କ ଉପରେ ଉପସ୍ଥାପିତ କରୁଥିଲି, ମୁଁ ଆଶା କରୁଥିଲି ଦୁଇ ଜାତୀୟ ଦଳ ତାର ସୁବିଧା ନେବେ। ଏବଂ ତାକୁ ଲକ୍ଷ୍ୟ କଲାବେଳେ ଦେଖିଲି ଯେ କଂଗ୍ରେସ ଦଳର ନିଷ୍ଠା ସେଥିପାଇଁ ନାହିଁ କି ଜିଦ୍ ନାହିଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି କିଛି ଜିଦ୍ରେ କଥାବାର୍ତ୍ତା କରୁଛି, ନବୀନ ପଟ୍ଟନାୟକକୁ ଆଙ୍ଗୁଳି ଦେଖାଇକରି କହୁଛି ଏବଂ ତାର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ସମସ୍ତେ କହୁଛନ୍ତି। ଅପରପକ୍ଷରେ ପାକିସ୍ତାନ ଘଟଣା ଘଟିଲା ପରେ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ ଗୋଟେ ଆକର୍ଷଣ ସୃଷ୍ଟି ହେଇଛି। ତେଣୁ ମୁଁ ଭାବିଲି, ମୁଁ ଯଦି ନବୀନ ପଟ୍ଟନାୟକର ଦୁର୍ନୀତି ଭ୍ରଷ୍ଟାଚାରକୁ ସମାଧି ଦେବି, ଓଡ଼ିଶାରେ ଯଦି ପରିବର୍ତ୍ତନ ଆସିବ, ତାହେଲେ କିଏ କରିପାରିବ? ସେଥିରୁ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟି।
ମୋର ଏ ପ୍ରଶ୍ନ ଆପଣଙ୍କୁ ଆହୁରି କଷ୍ଟ ଲାଗିପାରେ, ଆପଣ କୋଉଠି ନା କୋଉଠି ଟିକେ ସୁବିଧାବାଦୀ ହେଇଗଲେ କି, ଅପରଚୁନିଷ୍ଟ ହେଇଗଲେ କି, ଏବଂ ଭାବିଲେ କି ଯେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଆପଣଙ୍କ ପାଇଁ ସୁରକ୍ଷିତ, କଂଗ୍ରେସରେ କ୍ୟାରିୟର ଟିକେ ରିସ୍କ ଅଛି, ଏବଂ ଆପଣ କହୁଥିଲେ ଯେ ଅଭିପ୍ସା ଆପଣଙ୍କର ନାହିଁ। ଯଦି ଡାକ୍ତର ରାଉତ ଅଭିପ୍ସା ନାହିଁ, ତାହେଲେ ଆପଣ ଶେଷ ରାଜନୈତିକ ଲଢ଼େଇ କାହିଁକି ଏମଏଲଏ ହେବାକୁ ଚାହୁଁଛନ୍ତି ବାଲିକୁଦା ଏରସମାରୁ? ଯଦି ରାଜନୈତିକ ଅଭିଳାଷ ନାହିଁ ଆପଣଙ୍କର, ଅଭିପ୍ସା ନାହିଁ, ତାହେଲେ ବାଲିକୁଦା ଏରସମାରୁ କାହିଁ ଲଢ଼ିବେ ଆପଣ?
ସେଠି ହେଉଛି, ସେଠି ଶୁଣନ୍ତୁ, ସେଠି ଏଇଥିପାଇଁ ହେଉଛି ବାଲିକୁଦା ଏରସମା ନିର୍ବାଚନରେ, ଏରସମାଟା ହେଉଛି ମୋ ଜନ୍ମସ୍ଥାନ। ଇଏ 10 ବର୍ଷ ହେଲାଣି ମୁଁ ଛାଡ଼ିକିରି ଗଲା ପରେ ଯାହାକୁ ନେଇକରି ସେଠି ଥୋଇଥିଲି, ସେ ଦୁର୍ନୀତିର ସର୍ବଶେଷରେ ପହଞ୍ଚିଲେଣି। 15 ଦିନ ତଳେ ମୁଁ ଏରସମା ଯାଇଥିଲି, ସେଠୁ ବୁଝିଲି 3 କୋଟି 64 ଲକ୍ଷ ଟଙ୍କା ଏନ୍ଆର୍ଜିରେ ଖର୍ଚ୍ଚ ହେଇଛି। ତା ଦେହରୁ ଆମ୍ବିକି ବୋଲି ଗୋଟେ ପଛୁଆ ପଞ୍ଚାୟତ, ସେଠି 30 ଲକ୍ଷ 34 ହଜାର ଖର୍ଚ୍ଚ ହେଇଛି 6ଟି ପ୍ରୋଜେକ୍ଟରେ। ତା ଦେହରେ କମ୍ପାଉଣ୍ଡ ୱାଲ୍, ପଞ୍ଚାୟତ ଅଫିସର କମ୍ପାଉଣ୍ଡ ୱାଲ୍ରେ ରଙ୍ଗ ମାରିଛନ୍ତି। ଗୋଟେ ରାସ୍ତାରେ ଆଦି ବଙ୍ଗାଳୀ ରିଫ୍ୟୁଜି ମାନେ ଯେଉଁଠି ଅଛନ୍ତି, ଗୋଟେ କଚା ରାସ୍ତାରେ ମୋରମ ବିଛାଇ ଦେଇଛନ୍ତି, ତା ଦେହରେ 18 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। ଆକୁ ସବୁ ଦେଖିଲା ପରେ ମୋର ହାଲକ ଶୁଖିଗଲା। ବୁଝିଲି ଯେ ବିଜୁ ପକ୍କା ଘର ଯେଉଁଠି ଦିଆହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଉଛି, କୌଣସି ଗୋଟିଏ ଲୋକ 20 ଲକ୍ଷ 20,000 ଟଙ୍କାରୁ କମ୍ ଲାଞ୍ଚ ଦେଇନି।
ଜନମଞ୍ଚର ମହାବିତର୍କର ବିଷୟବସ୍ତୁ ଆମେ ଯେ ରଖିଛୁ, ଏ ରଙ୍ଗ ରହିଲେ ହେଲା। ବିଜୟ ମହାପାତ୍ର ସେ ମଧ୍ୟ ଆପଣଙ୍କ ପାଇଁ ଲାଇବିଲିଟି ପାଲଟି ଯାଇଥିଲେ ବୋଲି ଆପଣଙ୍କ ଅନେକ ନେତା ଆସିକି ଷ୍ଟୁଡିଓରେ ଆଲୋଚନା କରନ୍ତି। ବିଜୟ ମହାପାତ୍ର ହୁଏତ ତାଙ୍କ ପଦାଙ୍କ ଅନୁସରଣ କରିପାରନ୍ତି।
ନାଇଁ, ପ୍ରଥମ କଥା ତ ହେଉଛି ଦୁଇଟା ଜିନିଷ ଆପଣ ଦେଖିବେ। ବର୍ଷିୟାନ ନେତା ଦାମୋଦର ବାବୁଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ, ସିଏ କହିଲେ ନିଃସର୍ତ୍ତରେ ସେ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ।
ସବୁ ରାଜନେତା
ମୁଁ କହିସାରେ। ସେ କହିଲେ ଯେ ତାଙ୍କର କୌଣସି ପ୍ରକାରର ନିଡ୍ସ ବା ୱାଣ୍ଟ ସେଠି ନାହିଁ, ସେ ନିଃସର୍ତ୍ତ ଆସିକି ଯୋଗଦାନ କରିଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ଉଠୁଛନ୍ତି ତାହା ଏକ ପ୍ରାସଙ୍ଗିକ ପ୍ରଶ୍ନ ଯେ ଦିଲ୍ଲୀପ ରାୟ ଯାଇଛନ୍ତି, ସାଙ୍ଗରେ ବିଜୟ ମହାପାତ୍ର ନାହାନ୍ତି। ତାମାନେ କିଛି ବର୍ତ୍ତମାନ ଅଙ୍କ କଷାକଷି ଚାଲିଛି, କିଛି ହିସାବ ନିକାଶ ଚାଲିଛି, କିଛି କିଛି ଦର କିଛି ଦର ମେଣ୍ଟାମେଣ୍ଟି ଚାଲିଛି ସେଥିରେ।
ଆପଣ କଷିପାରିବେ, ସେ କଷିପାରିବେନି?
ତେଣୁ ବର୍ତ୍ତମାନ ସୁଦ୍ଧା ନିଃସର୍ତ୍ତ ଯୋଗଦାନକୁ ୟାକୁ କୁହାଯାଇ ପାରିବ ନାହିଁ।
ଆପଣ ଯାହାଙ୍କୁ ଆଣୁଛନ୍ତି ତାଙ୍କୁ ନିଃସର୍ତ୍ତ ଆଣୁଛନ୍ତି?
ଆଜ୍ଞା, ଶୁଣନ୍ତୁ।
Unconditional, no condition is there.
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହେଉଛି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆସୁଛନ୍ତି, ଆପଣ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଆପଣ ତାର ଯୋଉ ପ୍ରାକ୍ଟିକାଲ ଆଙ୍ଗେଲଟାକୁ ମଧ୍ୟ ଦେଖିବା ଦରକାର। ବର୍ତ୍ତମାନ ଓଡ଼ିଶାର ନିର୍ବାଚନରେ ଚେସ୍ ବୋର୍ଡ ସଜଡ଼ା ଚାଲିଛି। ଗୋଟିଏ ପକ୍ଷରେ ଅଛନ୍ତି ମୁଷ୍ଟିମେୟ ପ୍ରଶାସକ, ବ୍ୟୁରୋକ୍ରାଟ୍ସ, ଆଉ ଅନ୍ୟ ପକ୍ଷରେ ଅଛନ୍ତି ଯୋଉ ପଲିଟିକାଲ କ୍ଲାସ ଅଛି ଓଡ଼ିଶା। ତ ପଲିଟିକାଲ କ୍ଲାସ ବର୍ତ୍ତମାନ ଏକାଠି ହେବା ଆରମ୍ଭ କରିଛନ୍ତି ଭାରତୀୟ ଜନତା ପାର୍ଟିର ବ୍ୟାନରରେ, ଭାରତୀୟ ଜନତା ପାର୍ଟିର ପତାକା ତଳେ। ଏବଂ ବ୍ୟୁରୋକ୍ରାଟ୍ସ ମାନଙ୍କୁ, ଯୋଉ ଗୋଟେ ସେକ୍ସନ ଅଫ ବ୍ୟୁରୋକ୍ରାଟ୍ସ ଅଛନ୍ତି, ତାଙ୍କ ସମର୍ଥନରେ କିଛି ରାଜନୈତିକ ଲୋକ ଯିବା ଆରମ୍ଭ କରିଛନ୍ତି, କିନ୍ତୁ ସେଟା ସଫଳ ହେବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ପଛରେ ଏଣ୍ଟାୟାର ଓଡ଼ିଶାର ପଲିଟିକାଲ କ୍ଲାସ, ଯେଉଁମାନେ ଜନସାଧାରଣଙ୍କ ସହିତ ଜନସାଧାରଣଙ୍କର ସମସ୍ୟା ନେଇ ଲଢ଼େଇ କରନ୍ତି, ସେମାନେ ନିଶ୍ଚିତ ଭାବରେ
କିନ୍ତୁ ଯଦି ଆପଣଙ୍କର ଆସକ୍ତି, ମୁଁ ଟିକେ ରଖିବାକୁ ଚାହୁଁଛି। ଡାକ୍ତର ଡାକ୍ତର ରାଉତ, ଆପଣଙ୍କ ଦଳର ଏବେ ଆପଣଙ୍କ ଦଳର ନୂଆ ନୂଆ ନାଁ ହେଉଛି ପ୍ରଭାରୀ ଅରୁଣ ସିଂ। ଆପଣଙ୍କର ମଧ୍ୟ ହଠାତ୍ ଅଭ୍ୟାସ ନଥିବ ଯେ ପ୍ରଭାରୀ ଅରୁଣ ସିଂଙ୍କ ବିଷୟରେ। କିନ୍ତୁ ବଡ଼ କଥା ହେଉଛି କିଛି ଦିନ ପୂର୍ବରୁ ଡାକ୍ତର ରାଉତ, ପ୍ରଭାରୀ ଅରୁଣ ସିଂଙ୍କୁ ଯେତେବେଳେ ପଚରାଗଲା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଆସିପାରନ୍ତି କି, ସେ ଆଉଟରାଇଟଲି ଏହାକୁ ଖଣ୍ଡନ କଲେନି ବା ରିଜେକ୍ଟ କଲେନି ଏବଂ ସିଧାସଳଖ କହିଲେ ଯେ କୌଣସି ନେତା ଆମ ଦଳକୁ ଛାଡ଼ି ନାହାନ୍ତି। ଆପଣ ମଧ୍ୟ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ଭାରତୀୟ ଜନତା ପାର୍ଟି ଯଦି ନବୀନକୁ ବା ନବୀନଙ୍କ ବିରୋଧରେ ଆପଣଙ୍କ ପ୍ରତିଶୋଧ ନେବାର ଅଛି, ତାହେଲେ ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ ଏବଂ ତାକତ ଦେବାର ଅଛି। ଏବଂ ଏହି ସମୟରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଯୋଗଦାନ ବିଜୁ ଜନତା ଦଳକୁ ବା ଆହୁରି ମଜବୁତ କରିପାରେ, ଯଦି ବିଜୟ ମହାପାତ୍ର ମଧ୍ୟ ମିଶି ଯାଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଏକ ଚିନ୍ତାର ଖବର କି ନାହିଁ?
ନାଇଁ, ଭାରତୀୟ ଜନତା ପାର୍ଟିର ତା ସହିତ କିଛି ସମ୍ପର୍କ ନାହିଁ। ସେ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। କୌଣସି କାରଣରୁ କିଛି ମାସ ତଳୁ ସେ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କ ଇସ୍ତଫା ଗୃହୀତ ହେଇନଥିଲା। ତାକୁ ବୋଧେ ହିସାବକୁ ନେଇକରି ଅରୁଣ ସିଂ କହିଥିବେ, ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ମୋର ଗୋଟିଏ କଥା କହିବାର ଅଛି। ଦିଲ୍ଲୀପ ବାବୁ ତାଙ୍କୁ କୁହାହେଇଥିବ ଯେ ପ୍ରତାପ ଦେବ ରାଜ୍ୟସଭାରୁ ଇସ୍ତଫା ଦେଇକରି ଆଳିରେ ଲଢ଼ିବେ, ଆପଣ ରାଜ୍ୟସଭାକୁ ଯିବେ, ସେଥିରେ ସେ ଖୁସି ହେଇଥିବେ। ଏବଂ ବୈଜୟନ୍ତ ପଣ୍ଡା ପୁଣି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରୁ ପ୍ରାର୍ଥୀ ହେବାର ସମ୍ଭାବନା ଯେହେତୁ ଅଛି ଯେ ବିଜୁ ଜନତା ଦଳ ଦେଖୁଛନ୍ତି କରିବୁ କ'ଣ, ଆମେ ବିଜୟ ମହାପାତ୍ରକୁ ସେଠି ଲଢ଼େଇ ଦେଲେ ବୋଧେ ଭଲ ହେବ। ଇଏ ହେଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି ଏବଂ ସେଥିରେ ସେମାନେ ମୋର କହିବାର ନାହିଁ। ଖାଲି ଗୋଟିଏ କଥା କହିବି, ମୁଁ ସେକ୍ରେଟାରୀ ଜେନେରାଲ ଥିଲି। ବିନା କାରଣରେ, ବିନା କୈଫିୟତରେ ଦିଲ୍ଲୀପ ରାୟକୁ ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାହେଲା। ବିଜୟ ମହାପାତ୍ର ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ। ତାଙ୍କ ସହିତ କ'ଣ କେମିତି ହେଲା, 2000 ମସିହାରେ ତାଙ୍କୁ ଟିକଟ ଦିଆହେଲା। ସେ ପାଟକୁରା ନିର୍ବାଚନରେ ଟିକଟ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ନମିନେସନ୍ ଫାଇଲ୍ କଲେ ଏବଂ 3ଟା ବାଜିବାକୁ 2 ମିନିଟ୍ ଅଛି, 2ଟା 58 ମିନିଟ୍ରେ ନବୀନ ପଟ୍ଟନାୟକ ତାଙ୍କର ଟିକଟ କ୍ୟାନସଲ୍ କରିକି ତାଙ୍କୁ ପଠେଇଦେଲେ, ଯାହା ପାଇଁ 20 ବର୍ଷ ହେଲା ସେ ବାହାରେ ରହିଲେ। ତ ଏଭଳି ଯେଉଁ ଆଘାତ ଦିଆହେଇଥିଲା ତାକୁ ସେ ଭୁଲି ଯାଇକରି ପୁଣି ସେଠିକି ଯାଉଛନ୍ତି। ମୋର ସେ ବିଷୟରେ କିଛି କହିବାର ନାହିଁ। କିନ୍ତୁ ମୁଁ ଏଥି ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଇଛି, ମୁଁ 35 ବର୍ଷ ଏକାଧିକ୍ରମେ ବିଧାୟକ ହେଇଛି, 6 ଥର ମନ୍ତ୍ରୀ ହେଇଛି, ବୟସ ମଧ୍ୟ ହେଇଗଲାଣି। କିନ୍ତୁ ଲୋକମାନଙ୍କର ଡିମାଣ୍ଡ, ମୁଁ ଯେହେତୁ ଏରସୁଆରେ ଜନ୍ମ ହେଇଥିଲି, ଯେଉଁଠି ମହାବାତ୍ୟାରେ 11,000 ଲୋକ ମରିଥିଲେ, 29,000 ଘର ଭାସି ଯାଇଥିଲା, ଶମଶାନ ପାଲଟି ଯାଇଥିଲା, ତାକୁ ମୁଁ ବଡ଼ କଷ୍ଟରେ ରାତି ନିଦ ନାଗିକିରି ତାକୁ ରିକନଷ୍ଟ୍ରକ୍ଟ କରିଥିଲି।
ଡାକ୍ତର ରାଉତ, ଆପଣ ଲୋକଙ୍କ ଡିମାଣ୍ଡକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି, କିନ୍ତୁ ଆପଣଙ୍କର ପଲିଟିକାଲ ଗୁରୁ ବା ପଲିଟିକାଲ ଗଡଫାଦର ତ ଆପଣଙ୍କୁ ସବୁବେଳେ କୁହନ୍ତି, ଆପଣ ଯେତେବେଳେ ଷ୍ଟୁଡିଓ ଆଲୋଚନାକୁ ଆସନ୍ତି ଆପଣ ଏକଥା ହିଁ କୁହନ୍ତି ଯେ ଆରେ ଦାମ, ବିଜୁ ପଟ୍ଟନାୟକ ଆପଣଙ୍କୁ ଏକଥା କୁହନ୍ତି। ମୋର ଏକ୍ଜାକ୍ଟଲି ମନେ ବି ପଡୁଛି।
ରଖୁନାହାନ୍ତି।
ହଁ, କୁହନ୍ତୁ ତାହେଲେ, କୁହନ୍ତୁ।
ଧୈର୍ଯ୍ୟ ଟିକେ, ଧୈର୍ଯ୍ୟ କାହିଁ ରଖୁନାହାନ୍ତି?
ଆଜ୍ଞା, କୁହନ୍ତୁ।
ଆମର ବୋଧେ ବରିଷ୍ଠ ସାମ୍ବାଦିକ ଅଛନ୍ତି ସେଠି। ସେ କିଛି ପୂର୍ବରୁ କହୁଥିଲେ ରାଜ୍ୟରେ ଏବଂ ଦେଶରେ ରାଜନେତାମାନେ ନୀତି ନୈତିକତା ରଖୁନାହାନ୍ତି, ଅଧପତନ ଘଟିଛି, ନିର୍ବାଚନକୁ ଆଖି ଆଗରେ ରଖି ଦଳ ବଦଳ ଜୋରସୋର ଚାଲିଛି।
ଗୟାରାମ କଥା କହୁଥିଲି।
ଆଜ୍ଞା।
ଉଚିତ ସେୟା ହେଉଛି। ହଁ,
ଗୟାରାମ କଥା କହୁଥିଲି।
ମୁଁ ତାଙ୍କୁ ପଚାରୁଛି, ଭାଇ ଟିକେ ସତ କଥା କହିଲ। ମୁଁ ସତ କଥା ଟିକେ କହିଲ, ଓଡ଼ିଶାରେ ଯେଉଁ ଗଣମାଧ୍ୟମରେ ଆପଣମାନେ ଅଛନ୍ତି, ଗଣମାଧ୍ୟମରେ କାମ କରୁଛନ୍ତି ନା ଦଳ ମାଧ୍ୟମରେ କାମ କରୁଛନ୍ତି? ମୁଁ ଗୋଟିଏ କଥା ପଚାରିବି, ଜଣେ ସାମ୍ବାଦିକ ୱାଟର ଗେଟ୍ ମାମଲା ବାହାର କଲା, ଆମେରିକାର ରାଷ୍ଟ୍ରପତି ପଳେଇଲା, ଆପଣମାନେ ଏଠି କ'ଣ କରୁଛନ୍ତି? ବିଜ୍ଞାପନ ନେଇକରି କ'ଣ କରୁଛନ୍ତି? ଏଠି ଗଣମାଧ୍ୟମ ତାର ବୃତ୍ତି ରକ୍ଷା କରୁନି। ଗଣମାଧ୍ୟମରେ ଯେତେବେଳେ ଅଧପତନ ଘଟୁଛି ରାଜନେତାମାନଙ୍କର, ଶୁଣନ୍ତୁ, ଦେଶରେ ରାଜ୍ୟରେ, ସାରା ଦେଶରେ ଏବଂ ସାରା ରାଜ୍ୟରେ ରାଜନେତାମାନଙ୍କର ରାଜନୈତିକ ଚରିତ୍ର ନିମ୍ନଗାମୀ ହେଇଛି, ଆକୁ କେହି ଅସ୍ୱୀକାର କରିବେ।
ନାଇଁ, ମୁଁ ଫେରିବା ଆଜ୍ଞା, ନାଇଁ, ସେଇଥିପାଇଁ ଆମେ ଆମର କାମ କରୁଛୁ। ଡାକ୍ତର ରାଉତ, ଆପଣଙ୍କୁ ଏକଥା ବୁଝିବାକୁ ପଡ଼ିବ ଯେ ସବୁ ଗଣମାଧ୍ୟମକୁ ସମାନ କରିଦିଅନ୍ତୁ ନାହିଁ ଡାକ୍ତର ରାଉତ। କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆପଣଙ୍କୁ ଆପଣଙ୍କ ପଲିଟିକାଲ ଗୁରୁ ବା ପଲିଟିକାଲ ଫାଦର କହିଥିଲେ ଯେ ପାରାଦୀପର ଗଡ଼ ବଞ୍ଚେଇକି ରଖିବୁ ଦାମ, କିନ୍ତୁ ଆପଣ ହଠାତ୍ କାହିଁକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଗଡ଼ ବଞ୍ଚେଇ ନ ରଖିବା ପାଇଁ ଚାହିଁକିରି ଆପଣ ହଠାତ୍ ବାଲିକୁଦା ଏରସମାକୁ କାହିଁକି ଆଖି ପକାଇଲେ? ନା ଇଏ ପୁଅ ପାଇଁ ତ୍ୟାଗ? ଏକଦମ ସିଧା କୁହନ୍ତୁ ସାର୍।
ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ସିଧାସଳଖ କହୁଛି ଯେ ମୋର ଅଭିପ୍ସା ରହିଛି ଯେ ଉଭୟ ପାରାଦୀପ ଏବଂ ଏରସମା ବାଲିକୁଦାକୁ ଏ ଭ୍ରଷ୍ଟାଚାର ଶାସନ କବଳରୁ ଉଦ୍ଧାର କରିବା ପାଇଁ ମୁଁ ଲାଗିଛି ଏବଂ ତାହା ଅବଶ୍ୟ କରିବି। ଆପଣ ଦେଖିବେ, ଅପେକ୍ଷା କରନ୍ତୁ।
ଯଦି ଏ ପ୍ରଶ୍ନ ମଧ୍ୟ
ପାରାଦୀପ ଏବଂ ଏରସମାର ତଫାତ କିଛି
ଆପଣ ଡିପ୍ଲୋମାଟିକ ହେବେନି। ଆଜି ପ୍ରୀତିନନ୍ଦା ଆପଣଙ୍କ ଝିଅ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଛନ୍ତି, ସମ୍ବିତଙ୍କ ବିଷୟରେ ଖବର କ'ଣ ସାର୍ ଆପଣଙ୍କ ପାଖରେ?
ମୁଁ ଗୋଟେ କଥା ବାରମ୍ବାର କହିଛି ଯେ ବର୍ତ୍ତମାନ ଯୁଗରେ ପୁଅ ଝିଅ ବୟସ୍କ ହେଇଗଲା ପରେ ତାକୁ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ପଡ଼ିବ। ମୁଁ ଏବେ ଯାଇଥିଲି କେଉଁଠିକି, ସମ୍ବଲପୁର ଜିଲ୍ଲାକୁ। ସେଠୁ ଆସିକିରି ଗଲି 42 ମୌଜା, ବିଶ୍ୱଭୂଷଣ ହରିଚନ୍ଦନ ମୁଁ ଦୁଇ ଜଣ ଯାଇଥିଲୁ। ଏଇ ସନ୍ଧ୍ୟା 5:30 ବେଳେ ଆସି ପହଞ୍ଚିକିରି ବସିଗଲା ବେଳକୁ ମୁଁ ସେଇଠୁ ଶୁଣିଲି ମୋ ଝିଅ ବିଜେଡ଼ିରୁ ଇସ୍ତଫା ଦେଇଛି। ସେଇଠି କାଉନସିଲର ଥିଲା। କାଉନସିଲର ଥିଲାବେଳେ ଯେତେବେଳେ ହେଲା, ସେତେବେଳେ ସେ ଶୈଳେଶ୍ୱରୀ ବିହାରରେ କିଛି ଗୋଟେ ଅଛି କ'ଣ ବରିଷ୍ଠ ନାଗରିକ ସଂଘ, ସେମାନେ ମୋ ଝିଅର ଶ୍ୱଶୁରଙ୍କୁ କହିଲେ, ମୋର ଝିଅର ଶ୍ୱଶୁର ଜଣେ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଥିଲେ, କହିଲେ ତୁମେ ଭୂୟାଁ ବାବୁ, ତମ ବୋହୂଟିକି ଆମେ କାଉନସିଲର କରିବା, ମୋ ବୋହୂ କାଉନସିଲର ହଉ। ସେଥିପାଇଁ ମୋ ଝିଅ ମୋତେ ପଚାରିବାକୁ ଆସିଲା। ମୁଁ ତାକୁ କହିଥିଲି, ମା ମୁଁ ଦେଲି ନାରୀ ହେଲି ପାରି, ମୋତେ ଦୟାକରି ପଚାରନା, ତୋ ସ୍ୱାମୀ ଶ୍ୱଶୁରକୁ ପଚାରିକି ହ। ସେତେବେଳେ ସେ ଗଲା ନବୀନ ବାବୁ।
ଆପଣ କହୁଥିଲେ ନା ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଆପଣଙ୍କ ପରିବାରକୁ ଭାଙ୍ଗୁଛନ୍ତି, ଆଉ ପରିବାର ଭାଙ୍ଗିନି। ଅର୍ଥାତ୍ ବର୍ତ୍ତମାନ ସମ୍ବିତଙ୍କ ବିଷୟରେ ଟିକେ ଚର୍ଚ୍ଚା ହେଉଛି, କିନ୍ତୁ କୋଉଠି ନା କୋଉଠି ଆପଣ ଯଦି କାଲି 5:30 ବେଳକୁ ଏ ଚର୍ଚ୍ଚା ମଧ୍ୟ ହେଇପାରେ ଯେ ସନ୍ଧ୍ୟା 5:30 ବେଳକୁ ଆପଣ ବସିଥିବେ ଏବଂ ହଠାତ୍ ସମ୍ବିତ ରାଉତରାୟ ବାଲିକୁଦା ଏରସମାରୁ ବିଜୁ ଜନତା ଦଳ ଯଦି ପ୍ରାର୍ଥୀ କରେ, ତାହେଲେ ଆପଣ ବାଲିକୁଦା ଏରସମାରୁ ବି ଲଢ଼ିବେ ତ?
ମୁଁ ତ ବାଲିକୁଦା ଏରସମାରେ ନିଶ୍ଚୟ ଲଢ଼ିବି ଏବଂ ପାରାଦୀପ ନିର୍ବାଚନ ବେଳକୁ ନିଶ୍ଚୟ ମଧ୍ୟ ଅକ୍ତିଆର କରି ରଖିବି।
ନାଇଁ, ଆପଣ କହିଲେନି ମୋର ସିଧାସଳଖ ପ୍ରଶ୍ନର ଉତ୍ତର।
8-10 ଦିନ ରହନ୍ତୁ, ଦେଖିବେ।
ଆଚ୍ଛା, ମୁଁ ଠିକ ଶୁଣି ପାରିଲିନି ସାର୍।
ସିଧାସଳଖ ପଚାରିଲେ ମୁଁ କହିବି ନା ଆଉ।
ଆପଣ ଯଦି ବାଲିକୁଦା ଏରସମାରୁ ବିଜୁ ଜନତା ଦଳର ପ୍ରାର୍ଥୀ ସମ୍ବିତ ରାଉତରାୟ ହୁଅନ୍ତି, ତାହେଲେ ବାପା ଓ ପୁଅଙ୍କ ଭିତରେ ଲଢ଼େଇ ଆମେ ଦେଖିବୁ?
ଅସୁବିଧା କିଛି ନାହିଁ। ଯଦି ପୁଅ ଭାବିବ ବାପା ସାଙ୍ଗରେ ଲଢ଼ିଲେ ସୁବିଧା ହେବ, ମୁଁ କାହିଁ ମନା କରିବି? ସେ ତ ଗ୍ରୋନ୍ ଅପ୍ ହେଇଛି। ଏ କଥା କ'ଣ ହେଇନାହିଁ?
ପାରାଦୀପକୁ କେମିତି ଅକ୍ତିଆରରେ ରଖିବେ ସାର୍?
ମୁଁ କହୁଛି ଗୋଟେ କଥା ଶୁଣନ୍ତୁ, ଗୋଟେ କଥା ଦୟାକରି ଶୁଣନ୍ତୁ।
ଆଜ୍ଞା ଆଜ୍ଞା।
ଆମର ଯେତେବେଳେ ଆଚାର୍ଯ୍ୟ କୃପାଲିନ ଜବାହରଲାଲ ନେହେରୁଙ୍କର ବଡ଼ କ୍ରିଟିକ୍ ଥିଲେ, ସୋସିଆଲିଷ୍ଟ ଦଳ ଗଢ଼ିଥିଲେ, ସେତେବେଳେ ସୁଚେତା କୃପଲାନୀ ଉତ୍ତରପ୍ରଦେଶର କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିଲେ। ଶାଲିନତାଇ ପଟେଲ ଏବଂ ବସନ୍ତ ଦାଦା ପଟେଲ, ସେ ଦୁଇ ଜଣ କଥା ମଧ୍ୟ ଜାଣନ୍ତୁ। ଏଭଳି ଭୁରି ଭୁରି ଉଦାହରଣ ରହିଛି। ତେଣୁ ପୁଅ ଝିଅ ବଡ଼ ହେଇଗଲା ପରେ ସେମାନେ ସ୍ୱାଧୀନ ଭାବରେ ଚିନ୍ତା କରିବେ, ତାଙ୍କ ସ୍ୱାଧୀନ ଅନୁସାରେ ସେ ଲଢ଼ିବେ କି ଯାହା କରିବେ, ସେଥିରେ ବାପର ସମ୍ପର୍କ କିଛି ନାହିଁ। ମୋର 44 ବର୍ଷ ରାଜନୈତିକ ଅଭିଜ୍ଞତା ଭିତରେ
ସ୍ୱାଧୀନ, ତାହେଲେ ଆପଣ ପରା ନିଜେ ଗତକାଲି 2 ଦିନ ତଳେ ଆପଣ କହୁଥିଲେ ନା ଡାକ୍ତର ରାଉତ ଯେ ନବୀନ ପଟ୍ଟନାୟକଙ୍କର ପ୍ରଭାବ ରହିଛି, ସେ ଆପଣଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ନାଇଁ, କେବଳ ମୋ ଘର ତ ନାହିଁ, ନବୀନ ବାବୁ କାହା ଘର ଭାଙ୍ଗୁନାହାନ୍ତି, ମୁଁ ତାଙ୍କ ପାଣ୍ଡିଆନ ଭାଙ୍ଗୁଛି। ଖାଲି ମୋ ଘର ନାହିଁ, କେତେ ଲୋକଙ୍କ ଘର ଏମିତି ଭାଙ୍ଗୁଛନ୍ତି, ଦେଖିବେ ଟିକେ ନିର୍ବାଚନ ଆସିଯାଉ।
ଡାକ୍ତର ରାଉତ, ଆପଣଙ୍କ କ୍ରୋଧ, ଆକ୍ରୋଶ, ରାଗ, ଅଭିମାନ ପାଣ୍ଡିଆନଙ୍କ ଉପରେ ବେଶୀ ନା ନବୀନ ପଟ୍ଟନାୟକଙ୍କ ଉପରେ?
ନାଇଁ, କଥାଟା ହେଉଛି ରାଜ୍ୟର ଯଶଖ୍ୟାତି ରଜା ଉପରେ ଯାଏ। ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ, 4 କୋଟି 20 ଲକ୍ଷ ଲୋକଙ୍କର କର୍ଣ୍ଣଧାର। ସିଏ ଯଦି ତାଙ୍କର ଇତିବୃତ୍ତି ହରେଇ, ତାଙ୍କର ବୁଦ୍ଧିବୃତ୍ତି ହରେଇ ନୀରବରେ ବସି କେବଳ ପାଣ୍ଡିଆନ କଥାରେ ଚାଲୁଥାନ୍ତି ବା ଆଉ କେହି ଜଣଙ୍କ କଥାରେ ଚାଲୁଥାନ୍ତି, ସେଇଟା ହେଉଛି ରାଜ୍ୟର ଦୁର୍ଭାଗ୍ୟ। ସେଇ ଦୁର୍ଭାଗ୍ୟକୁ ଦେଖି ଦେଖିକି ମୁଁ ହତାଶ ହେଉଛି। ଆପଣମାନେ ମଧ୍ୟ ହତାଶ ହେଉଛନ୍ତି, କିନ୍ତୁ ମୁହଁରେ କହୁନାହାନ୍ତି। ଏ ରାଜ୍ୟରେ ବର୍ତ୍ତମାନ ରାଜନୈତିକ ଲୋକମାନଙ୍କର କୌଣସି ସରକାରୀ ଯେଉଁମାନେ ଅଛନ୍ତି ତାଙ୍କର କିଛି ନାହିଁ, ମନ୍ତ୍ରିମଣ୍ଡଳରେ କୌଣସି ବିଷୟ ପଡ଼େ ନାହିଁ, ବିଧାନସଭାରେ କୌଣସି ତର୍କ ହୁଏ ନାହିଁ।
ଡାକ୍ତର ରାଉତ, ଆମେ ବି ନିର୍ଭୀକ ସାମ୍ବାଦିକ, ସେଇଥିପାଇଁ ନବୀନ ନିବାସ ଆମକୁ ମନା ବି କରିଦିଆଯାଉଛି। ବିଜୁ ଜନତା ଦଳର କୌଣସି ପ୍ରବକ୍ତା ଆମକୁ ସହଯୋଗ ବି କରୁନାହାନ୍ତି, ଜନମଞ୍ଚକୁ ଆସୁନାହାନ୍ତି। ଆପଣ ନିର୍ଭୀକ ଏବଂ ଆମେ ମଧ୍ୟ ନିର୍ଭୀକ, ଏକଥା ଅତି ଦମ୍ଭୋକ୍ତିର ଏବଂ ଦୃଢ଼ତାର ସହିତ ମୁଁ ବି କହୁଛି। ଏକଥା ଆପଣଙ୍କୁ ବି ବୁଝିବାକୁ ପଡ଼ିବ ଯେ ସବୁ ଗଣମାଧ୍ୟମ ସହିତ ଓଟିଭିକୁ ଆପଣ ସମାନ କରନ୍ତୁ ନାହିଁ ସାର୍।
ଶୁଣନ୍ତୁ, ଆପଣ ମୋଠୁ ଶୁଣୁନାହାନ୍ତି।
ଆଜ୍ଞା।
ମୋଠୁ ଶୁଣନ୍ତୁ। ଯୋଉଦିନ ଓଟିଭିକୁ ନବୀନ ନିବାସ ବନ୍ଦ କରାହେଲା, ସେଦିନ ପ୍ରଥମ ଲୋକ ମୁଁ ରିଆକ୍ସନ୍ ଦେଇଥିଲି, ପ୍ରତିକ୍ରିୟା ପ୍ରକାଶ କରିଥିଲି, ପୁରା କଥା ନୁହଁ। ଏବଂ ସେଇଭଳି ଭାବରେ ଆପଣଙ୍କ ଗଣମାଧ୍ୟମ ମଧ୍ୟ କିଛି ସମୟ, କିଛି ଦିନ ଧରି ମୋ ସାଙ୍ଗରେ କୌଣସି ସମ୍ପର୍କ ନଥିଲେ, ମୋତେ କେବେ ଡାକୁନଥିଲେ କଥାବାର୍ତ୍ତା କରି, ମୋଠୁ ବାଇଟ୍ ନେଉନଥିଲେ।
ଏଥିରେ ଆପଣ ମିଛ କଥା କହିଦେଲେ। ଆମେ ଆପଣଙ୍କୁ ସବୁବେଳେ ସହଯୋଗ ଲୋଡ଼ିଛୁ।
ପୂର୍ବରୁ
ମିଡିଆର ଡାର୍ଲିଂ ଆପଣ, ଟିଆରପି ଯୋଉ ଦାମ ରାଉତ ଯୋଉଠି ଟିଆରପି ସେଇଠି ସାର୍।
ମୁଁ କହୁଛି,
ମୁଁ ସେଇଥିପାଇଁ ଆଖି ବୁଜିକିରି, ଆଖି ବୁଜିକି ମୁଁ ଆପଣଙ୍କୁ ସମୟ ଦଉଛି।
ଶୁଣନ୍ତୁ, ଓଡ଼ିଶାବାସୀ ଜାଣିଛନ୍ତି ଆପଣ କାହିଁ ଏ କଥା କହୁଛନ୍ତି। ଦିନ ଥିଲା ଆପଣଙ୍କର ଓଟିଭିର ସାମ୍ବାଦିକ ମୋ କତିରୁ ବାଇଟ୍ ନନେଲେ ତାଙ୍କର ହଉନଥିଲା।
ସାର୍, ଏବେ ବି ଅଛି।
ଦିନ ଥିଲା
ଏବେ ବି ବିନା ଦାମ ରାଉତଙ୍କର ବିନା ଆଲୋଚନାରେ ସାମିଲ, ଯଦି ଆଲୋଚନାରେ ଆପଣ ସାମିଲ ହଉନାହାନ୍ତି ତାହେଲେ ଟିଆରପି ନାହିଁ ସାର୍।
ଆପଣ କାହିଁକି ଏକଥା ବିଶ୍ୱାସ କରୁନାହାନ୍ତି? ମୁଁ ଫେରୁଛି ଆପଣଙ୍କ ପାଖକୁ ଡାକ୍ତର ରାଉତ, ଟିକେ ଆପଣ ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଅଭିଷେକ, ଟିକେ ଆପଣ ଅପେକ୍ଷା କରନ୍ତୁ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଅଭିଷେକ, ଇଏ ଆପଣଙ୍କ ପାଇଁ ବହୁତ ଚିନ୍ତାଜନକ ବିଷୟ। କେତେ ନେତା ଗଲେଣି ଆପଣ ହିସାବ ବି ରଖିନଥିବେ ନା ଆପଣ ଅଭ୍ୟସ୍ତ ହେଇଗଲେଣି?
ଚିନ୍ତା ଆମ ପାଇଁ ନା ଚିନ୍ତା ଦୁଇଟି ଦଳ ପାଇଁ କି?
ଆପଣଙ୍କ ପାଇଁ ତ ବେଶୀ ନା।
ଆପଣ ଯଦି ଦେଖିବେ, ମତେ ଆଜି ଜଳ ଜଳ କି ଦେଖା ହଉଛି।
ରାହୁଲ ଗାନ୍ଧୀ ଆସିଲେ ନବ ଦାସ ଗଲେ, ରାହୁଲ ଗାନ୍ଧୀ ଆସିଲେ ଯୋଗେଶ ସିଂ ଗଲେ, ରାହୁଲ ଗାନ୍ଧୀ ଆସିଲେ ପ୍ରକାଶ ବେହେରା ଗଲେ।
ମୋ କଥା ଶୁଣି ଦିଅନ୍ତୁ ଟିକେ। ସବୁ ଜାଣିଛି ମୁଁ, ଆପଣ ଯାହା କହୁଛନ୍ତି ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 20 ବର୍ଷ ତଳେ କଂଗ୍ରେସର ଯାହା ସ୍ଥିତି ଥିଲା, ଆଜି ଏ ଦୁଇଟି ଦଳର ସ୍ଥିତି ସେୟା।
ଆପଣ କଷ୍ଟ ପାଉନାହାନ୍ତି।
ଆପଣ ଯଦି ଦେଖିବେ, କଂଗ୍ରେସ ସେତେବେଳେ 20 ବର୍ଷ ତଳେ ମାଳ ମାଳ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ମାଳ ମାଳ ନେତା ତିଆରି ହେଇଥିଲେ ଏବଂ ସେଇ ଯୋଗୁରୁ ନିଜ ନିଜ ବାଡ଼ିଆ ପିଟା ହେଇକି କଂଗ୍ରେସର ତଳକୁ ତଳକୁ ଗଲା କଂଗ୍ରେସ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଏକାଠି ହେଇକି କଂଗ୍ରେସ ଲଢୁଛି। ଯିଏ ଯିବା କଥା ଯାଉଛନ୍ତି, ଆମେ ତ କାହାକୁ ଅଟକାଇବାକୁ ଚାହୁଁନୁ। ଯଦି ତାଙ୍କର ଆଉ କିଛି ମାନେ ବେନିଫିଟ ଅଛି କୋଉଠି କଣ କରିବେ?
ଆପଣ ଟିକେଟ ବଢିଯିବ ଯେମିତି ଗଲେ? ଟିକେଟ ବଢିଯିବ?
ଟିକେଟ ବଢିବ କୋଉଠି?
ବଢିଯିବ, ଟିକେଟ ବଢିଯିବ, ବଳି ପଡ଼ିବ।
ନା ନା ନା, ବଳି କାଇଁ ପଡ଼ିବ? ଆପଣ ତ ନିଜେ ଜାଣୁଛନ୍ତି, ଆପଣ ନିଜେ ଗଣମାଧ୍ୟମରେ ଦେଖାଉଛନ୍ତି, ଶହ ଶହ ଲୋକ ଯାଇକି ଆବେଦନ ଦଉଛନ୍ତି କଂଗ୍ରେସ
ଆପଣଙ୍କ ବା 8-10 ନେତା ଧଡ଼ାଧଡ଼ ଛାଡ଼ି ଦେଉଛନ୍ତି।
ଆଜ୍ଞା, ନେତା ଛାଡ଼ି ଦଉଛନ୍ତି, କଣ ନେତା ତିଆରି ହଉନାହାନ୍ତି? ଏ ଗୋଟାଏ ବା କଂଗ୍ରେସ ମାତ୍ର ଦଳ ଯୋଉଠିକି ନେତା ଦେଇଛି।
ଓ, ଆପଣ ମାନେ ଜଗେଶ୍ୱର ବାବୁ ଆଉ ପଞ୍ଚାନନ ବାବୁଙ୍କ ପାଇକି ଆପଣ ବହୁତ ଖୁସି।
ପ୍ରତ୍ୟେକ ଦଳରେ ନେତା ବିଜୁ ଜନତା ଦଳ ଯୋଉ ଯାହାର ନାଁରେ ହେଇଛି, ସିଏ ବା ନେତା କଂଗ୍ରେସ ଥିଲେ। ଆପଣ ଯଦି ଦେଖିବେ କଂଗ୍ରେସ
ଅଭିଷେକ, ମୁଁ ଟିକେ ଲିଷ୍ଟ ବି ତିଆରି କରିଛି, ଆପଣ ଟିକେ ଶୁଣି ଦିଅନ୍ତୁ ନା। ଆପଣ ଜଗେଶ୍ୱର ବାବୁ ଆଉ ପଞ୍ଚାନନ ବାବୁଙ୍କୁ ପାଇକରି ବହୁତ ଖୁସି ହେଇପାରନ୍ତି, କିନ୍ତୁ ସୁନୀତା ବିଶ୍ୱାଳ, ପ୍ରଦୀପ ଦିଶାରୀ, ପ୍ରକାଶ ବେହେରା, ଯୋଗେଶ ସିଂ, ନବ ଦାସ,
ମୁଁ ସ୍ୱୀକାର କରୁଛି ନିଶ୍ଚିତ ଭାବେ ସେମାନେ ଦଳ ବଦଳ କରିଛନ୍ତି।
ଭଗବାନ ଗନ୍ତାୟତ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ।
ଦଳ ବଦଳ ଚାଲିବ, ଇଲେକ୍ସନ ସମୟରେ ଦଳ ବଦଳ ଚାଲିବ, କିନ୍ତୁ ମୋ ଗୋଟେ କଥା
ଆପଣଙ୍କ ସମୟରେ କାହିଁକି କିନ୍ତୁ ହଁ, ଆପଣ ତ ହିସାବ ରଖିବେ ନା?
ନା ନା, ହିସାବ କାହିଁକି ରଖିବୁ?
ଆପଣଙ୍କ ପାଇଁ ଗୁରୁତ୍ୱ ରଖେ ନା, ଗଲେ କିଏ, ଆସିଲେ କିଏ?
ଦେଖନ୍ତୁ, ନା ନା, ଗଲେ ଆସିଲେ ସେ ଚାଲିବ ନିଶ୍ଚିତ ଭାବେ ଚାଲିବ।
ଆସିବାଟା ହିସାବ ରଖି ଦଉଛନ୍ତି, ଗଲା କିଏ ହିସାବ କରିବା?
କଂଗ୍ରେସ ଦଳରେ ଯେତେବେଳେ ଆଜି ଯାହା ମୁଁ ଆପଣଙ୍କୁ ଆଜିର ପରିସ୍ଥିତି କହୁଛି, ନିଜେ ସଭାପତି କହିଛନ୍ତି ଯେ ବହୁତ ନୂଆ ମୁହଁ ଆପଣ ଦେଖିବାକୁ ପାଇବେ।
ସରପ୍ରାଇଜ ଏଲିମେଣ୍ଟ।
ଯୁବକ ଯୁବତୀ ଆପଣ ଦେଖିବାକୁ ପାଇବେ ଇଲେକ୍ସନରେ ନିଶ୍ଚିତ ଭାବେ ନୂଆ ପିଢି ତିଆରି ହେବ।
ବାପା ରହୁନାହାନ୍ତି, ପୁଅ ବି ରହୁନାହାନ୍ତି। ଆପଣ କହିଥିଲେ ବାପା ଚାହିଁଲେ ପୁଅକୁ ଟିକେଟ ଦେଇଦେବେ, ବାପା ଯଦି ଟିକେଟ ଆକ୍ସେପ୍ଟ କରିବାକୁ
ଯୋଉମାନେ ପଳେଇଲେ ଛାଡ଼ିକି, ଶୁଣନ୍ତୁ, ଯୋଉମାନେ ଛାଡ଼ିକି ପଳେଇଲେ ତାଙ୍କୁ ନିଶ୍ଚିତ ଭାବେ କଂଗ୍ରେସ ହିଁ ତିଆରି କରିଥିଲା।
ଆଚ୍ଛା, ଆପଣ ତିଆରି କରିବେ, ଅନ୍ୟମାନେ ତାର ଫାଇଦା ନେବେ।
ମୋ କଥା ନା, ଦେଖନ୍ତୁ, ସେଇଟା ଗୋଟେ ଇଣ୍ଡିଭିଜୁଆଲ ମଣିଷର ନିଜର ନୈତିକତା।
ଆପଣ କଷ୍ଟ ପାଉନାହାନ୍ତି? ସାର୍,
ସେଥିରେ ଗୋଟେ ପାର୍ଟି କଣ କରିପାରିବ? ଯଦି ଜଣେ ଗୋଟେ ଇଣ୍ଡିଭିଜୁଆଲ ମଣିଷଟେ ତାର ଇଣ୍ଡିଭିଜୁଆଲ ଡିସିସନ ନବ କିମ୍ବା ଡିଲ୍ କରିବ, ଏ ଡିସିସନ ଏବଂ ଡିଲ୍ ଦୁଇଟି ଜିନିଷ।
ଆପଣ helpless, ଅସହାୟ। ସାର୍, ଆପଣ କାହିଁ ବୁଝେଇ ପାରୁନାହାନ୍ତି? ସେମାନେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ପାଇଁ କାହିଁ ଆକର୍ଷିତ ହଉଛନ୍ତି?
ଦେଖନ୍ତୁ, ଆକର୍ଷିତ ବହୁତ କାରଣ ପାଇଁ ଆକର୍ଷିତ ବହୁତ କାରଣ ପାଇଁ ହଉଥାଇ ପାରନ୍ତି।
ନବୀନ ପଟ୍ଟନାୟକଙ୍କ ପାଇଁ କାହିଁ ଆକର୍ଷିତ ହଉଛନ୍ତି? ଆପଣଙ୍କ ପାଇଁ କାହିଁ ନୁହେଁ?
କିନ୍ତୁ କଥା ହେଲା, ଆପଣ ବୁଝିବାକୁ ପଡିବ ଯେ ଡିସିସନ ଆଉ ଡିଲ୍ ଭିତରେ ଯେତେବେଳେ ଗୋଟେ ରାଜନେତା ଯେତେବେଳେ ଗୋଟେ ଡିସିସନ ନିଏ, ଦେଖନ୍ତୁ, ଡିଲ୍ କାହିଁ କରିବୁ ଆମେ?
ଆପଣ deal କରିପାରୁନାହାନ୍ତି। ଆପଣ ଡିଲ୍ କରିପାରୁନାହାନ୍ତି। ନା ଡିସିସନ ନେଇପାରୁଛନ୍ତି ନା ଡିଲ୍ କରିପାରୁଛନ୍ତି।
ଡିଲ୍ କାହିଁ କରିବୁ ଆମେ? ଆପଣ ଚାହୁଁଛନ୍ତି ମାନେ ରାଜନୀତି ସେଇଭଳି ଭାବେ ହଉ, ରାଜନୀତି ଏ ଡିଲ୍ରେ ଚାଲୁ। ଆପଣ ଯଦି ଦେଖିବେ, 19 ବର୍ଷ ଯଦି ଆମେ କହୁଛୁ ଯେ 19 ବର୍ଷରେ ଦୁର୍ନୀତି ହେଇଛି, 19 ବର୍ଷରେ ଓଡ଼ିଶା ଆଗକୁ ଯାଇନି, ତାହେଲେ ଆମେ କଣ ଡିଲ୍ କରିକି ଆମେ ନେତା ଆଣିବୁ?
ତାହେଲେ I am coming to the point. ତାହେଲେ ଜଗେଶ୍ୱର ବାବୁ ଏବଂ ପଞ୍ଚାନନ ବାବୁ କଣ ଡିଲ୍ କରିଛନ୍ତି? ଆପଣଙ୍କ ଦଳରେ ଆସିବା ପାଇଁ?
ଦେଖନ୍ତୁ, ଆପଣ କାହିଁ ତାକୁ deal ବୋଲି ଭାବୁଛନ୍ତି?
ଛୋଟ ବ୍ରେକ୍, ଏଇ ଦିଗକୁ ନେଇକି ଆଲୋଚନା କରିବା। ଯଦି ନବ ଦାସ, ଯୋଗେଶ ସିଂ, ପ୍ରକାଶ ବେହେରା ଯାଇକରି ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ଡିଲ୍ କରିବେ, ତାହେଲେ ପଞ୍ଚାନନ କାନୁନଗୋ ଏବଂ ଜଗେଶ୍ୱର ବାବୁ କଣ ଡିଲ୍ କରିଛନ୍ତି?
ଏବଂ ଡିଲ୍, ଏଇ ଦୁଇଟି ଜିନିଷ ଆପଣ ବୁଝନ୍ତୁ, କୋଉଠି ଡିସିସନ ନିଆଯାଉଛି, କୋଉଠି ଡିଲ୍ କରାଯାଉଛି। ତ ଆପଣ ତ ନିଜେ କହୁଛନ୍ତି, ଆପଣ ମୁହଁରେ କହୁଛନ୍ତି ଯେ କଂଗ୍ରେସ ତ ବହୁତ ଦୁର୍ବଳ।
ନା,
ଆପଣ କହିଲେ ନା କଂଗ୍ରେସ ବହୁତ ଦୁର୍ବଳ ବୋଲି?
ବିଲକୁଲ ଦୁର୍ବଳ।
ନିଶ୍ଚୟ ଆପଣ କହୁଛନ୍ତି ସେ କଥା।
ବିଲକୁଲ ଦୁର୍ବଳ।
ସେ ଯୋଉ ଦୁର୍ବଳ କଥା ଆପଣ କହୁଛନ୍ତି, ଯୋଉ ଲୋକମାନେ ଡିସିସନ ନଉଛନ୍ତି ଆଜି କଂଗ୍ରେସରେ ଆସିକି ଲଢିବା ପାଇଁ କି, ଆପଣ ତାହେଲେ ତାଙ୍କୁ କଣ କହୁଛନ୍ତି ସେ ଭୁଲ ଡିସିସନ ନେଇଛନ୍ତି?
ନାଇଁ, ମୁଁ କହିନି ତ ମୁଁ କିଏ ଭୁଲ ଡିସିସନ କହିବା ପାଇଁ?
ଶୁଣନ୍ତୁ, ଏଇଟା ଇଣ୍ଡିପେଣ୍ଡେଣ୍ଟ ଡିସିସନ ଜଣଙ୍କର, ସେ କୋଉ ଦଳକୁ ଯିବ, ତା ଆଇଡିଓଲୋଜି କଣ, ସେ କାହା ସହିତ ଲଢିବ। ଆଜି ଯଦି ଆପଣ ଦେଖିବେ, ଦୁଇଟି ଦଳ ବିଜେଡି ଏବଂ BJP are there are both sides of a same coin.
ସାର୍, ମୋର ପ୍ରଶ୍ନ ହେଲା-
ଆପଣ ଯଦି ଦେଖିବେ, ଆପଣ ତ ନିଜେ ଦେଖୁଛନ୍ତି ପରା କିଏ କାହା କୁଆଡେ ଯାଉଛି। ଆପଣ ଦେଖୁଛନ୍ତି, ମୁଁ ନାଁ ନେବାକୁ ଚାହିଁନି, ବହୁତ ବଡ ବଡ ନେତା।
କ୍ୟାରିୟର କରିବା ଭୟ ରହୁଛି ଯେ ରିସ୍କ ଅଛି କଂଗ୍ରେସରେ କ୍ୟାରିୟର କରିବା, ଟିକେଟ ନ ପାଇବାର ଭୟ, ସେଇଥିପାଇଁ ବୋଧହୁଏ ନବ ଦାସ, ଯୋଗେଶ ସିଂ, ପ୍ରକାଶ ବେହେରା ତମାମ ନେତା
ଦେଖନ୍ତୁ, risk କଣ? ଦେଖନ୍ତୁ, ସେଇ କଥା କହିଲି ଆପଣଙ୍କୁ, ଯୋଉମାନେ
ଅଭିଷେକ, କାହିଁକି ଆପଣଙ୍କ ଦଳରେ ନେତା ରହୁନାହାନ୍ତି?
ରହୁନାହାନ୍ତି, ଆମ ଦଳରେ ନେତା ସୃଷ୍ଟି ହୁଅନ୍ତି। ଆପଣ ଯଦି ଦେଖିଥିବେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ, ଇ ଗୋଟିଏ ମାତ୍ର ଦଳ ଯୋଉ ଦଳ ଗୋଟେ ନେତା ତିଆରି କରିବା କାରଖାନା। ଆପଣ ଦେଖିବେ, ପ୍ରତ୍ୟେକ ଦଳରେ ଆଜି ଯଦି ଆପଣ ଦେଖିବେ, ସବୁ କଂଗ୍ରେସରୁ ଯାଇକି ନେତା ହେଇଛନ୍ତି। ଆପଣ ନେତା ରହୁନାହାନ୍ତି କାହିଁ କହୁଛନ୍ତି ସେ କଥା? ନେତା ପରେ ନେତା ତିଆରି ଚାଲିଛନ୍ତି ଏ ଦଳରେ।
ଆପଣ ତିଆରି କରିଦେବେ, ତାପରେ ସେମାନେ
ନା ନା, ଶୁଣନ୍ତୁ, ସିଏ ତ ଇଣ୍ଡିଭିଜୁଆଲ, ଆମେ ଦଉଛୁ, ଦେଶ ସାରା ନେତା ଦେଇଛୁ କଂଗ୍ରେସ ଆଉ।
ଆଚ୍ଛା, ଠିକ ଅଛି।
ସେଥିରେ ଖରାପ ଭାବିବାର କିଛି ନାହିଁ।
ବିଜେଡି ନେଇଛି।
ଅଭିଷେକ ସାର୍, ଆପଣଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚିନ୍ ରହୁଛି। ସବୁ ଦଳରେ ନୂଆ ନୂଆ ମୁଖ ଦେଖିବାକୁ ମିଳୁଛି, କିନ୍ତୁ ଆପଣଙ୍କ ଦଳରେ ଆଜି ପର୍ଯ୍ୟନ୍ତ ନୂଆ ମୁଖ ଦେଖିବାକୁ ମିଳୁନାହିଁ କାହିଁକି?
ନୂଆ ମୁଖ ଦେଖୁନାହାନ୍ତି କି ଅଭିଷେକ?
ଆପଣ ମତେ ଦେଖୁନାହାନ୍ତି?
ଅଭିଷେକ, ଆପଣଙ୍କ ଟିକେଟ ଅଛି ନା?
ମୋର ଟିକେଟ ଅଛି ନ ଅଛି ମୋର ହାଇକମାଣ୍ଡ ବୁଝିବେ। କିନ୍ତୁ ଆପଣ ଯୋଉ କଥାଟି ପଚାରିଲେ, ଆପଣ ଅଭିଷେକ ପାଉ ନ ପାଉ, କିନ୍ତୁ ଅଭିଷେକ ଭଳିଆ ଯୁବକ ମାନେ ଏବଂ ମହିଳାମାନେ ବହୁତ କଂଗ୍ରେସ ଆସିଛନ୍ତି ଏବଂ କାମ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଏଥର ଟିକେଟ ପାଇବେ।
ଓକେ, ନେକ୍ସଟ।
ମୋର ସତ୍ୟ ସାର୍ଙ୍କୁ ପ୍ରଶ୍ନ ରହିବ, ଯେଉଁ ନେତାମାନେ ଆପଣଙ୍କ ଦଳରେ ଏବେ ଯୋଗଦାନ କରିଛନ୍ତି, ସେମାନଙ୍କୁ ଏଥର ଟିକେଟ୍ ମିଳିବ ତ ନିର୍ବାଚନ ଲଢ଼ିବା ପାଇଁ?
ଦୁଇଟା ଜିନିଷ। ଗୋଟେ ହେଉଛି, ସେମାନେ ନିଜେ କହୁଛନ୍ତି ଯେ ନିଃସର୍ତ୍ତ ଭାବରେ ଯୋଗଦାନ କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି, ଦୁଇଟି ଜିନିଷ ଆଉ କହିବି ତା ଉପରେ। ଅଭିଷେକ ବାବୁଙ୍କ କଥା ବିଶ୍ୱାସ କରିବେ ନାହିଁ। କଂଗ୍ରେସର ବିକଳ୍ପ କାହିଁକି କହୁଛି, କଂଗ୍ରେସର ବିକଳ୍ପ ଭାବରେ ଗୋଟାଏ ରାଜନୈତିକ ସଂଗଠନ ଯେଉଁ ତିଆରି ହେଇଛି, କଂଗ୍ରେସଠୁ ଧାର ଉଧାର ନେଇକରି ସେ ଦଳ ତିଆରି ହେଇନାହିଁ। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦୀ ରାଜନୈତିକ ଦଳ ହିସାବରେ ଯେଉଁ ତିଆରି ହେଇଛି, କଂଗ୍ରେସରୁ ଧାର ଉଧାର ନେଇ ସେ କରିନାହିଁ।
ଆପଣ founder କୋଉ ଦଳରେ ଥିଲେ?
ଯେଉଁ ଆଞ୍ଚଳିକ ଦଳ ତିଆରି ହେଇଛନ୍ତି, ଆପଣ ଦେଖିବେ ଯେତେବେଳେ କଂଗ୍ରେସରୁ ଯେଉଁମାନେ ଯାଉଛନ୍ତି, ୱିଥ୍ ଭେରି ଫ୍ୟୁ ଏକ୍ସେପସନ୍, ଅନ୍ୟ ସମସ୍ତେ ବିଜୁ ଜନତା ଦଳକୁ ଯାଉଛନ୍ତି। ବିଜୁ ଜନତା ଦଳ କଂଗ୍ରେସୀ ସଂସ୍କୃତି, କଂଗ୍ରେସର ଯେଉଁ ପ୍ରକାରର ଦୁର୍ନୀତି ମୂଳକ କାର୍ଯ୍ୟକ୍ରମ, ସେଠିରେ ନେତାମାନଙ୍କର ସ୍ୱାଭାବିକ ଡେଷ୍ଟିନେସନ ହେଉଛି ବିଜୁ ଜନତା ଦଳ।
ବିଜୁ ଜନତା ଦଳ ତ ଦୁର୍ନୀତିଗ୍ରସ୍ତ, ଆପଣ କାହିଁକି ବିଜୁ ଜନତା ଦଳରୁ ନେତାଙ୍କୁ ଆମଦାନୀ କରୁଛନ୍ତି?
ଆପଣ ଶୁଣନ୍ତୁ, ସେ କଥା କରନ୍ତୁ। ବିଜୁ ଜନତା ଦଳରେ ବର୍ତ୍ତମାନ ମୁଁ ଯୋଉଟା ସେଟା ପ୍ରଥମରୁ ଆପଣଙ୍କୁ ଉତ୍ତର ଦେଇ ସାରିଛି। ପ୍ରଥମ ଉତ୍ତରଟା ହେଉଛି ଯେ ଏ ଲଢ଼େଇ ହେଉଛି ପଲିଟିକାଲ କ୍ଲାସ୍ ଭର୍ସେସ୍ କିଛି ପ୍ରଶାସନିକ ଅଧିକାରୀଙ୍କର। ସେଥିପାଇଁ ଯେଉଁ ରାଜନୈତିକ ଶକ୍ତି ଓଡ଼ିଶାର ଅଛି, ଯିଏ ଜନସାଧାରଣଙ୍କ ସହିତ ରହି ଜନସାଧାରଣଙ୍କର ସମସ୍ୟା ନେଇକରି ଲଢ଼େଇ କରେ, ସେମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ପାଖକୁ ଆସୁଛନ୍ତି, କାରଣ କଂଗ୍ରେସ ଉପରେ ତାଙ୍କର ଆସ୍ଥା ନାହିଁ।
ଜଏନ୍ କଲେଣି ଟିକେ ପଚାରିଲେ।
କଂଗ୍ରେସ ଆଉ ଲଢ଼େଇରେ ନାହିଁ ଓଡ଼ିଶାରେ। ଏ ପ୍ରକାରର ତାଙ୍କ ଭିତରେ ଆସିଛି।
ଆପଣ 120 ମିଶନ କଣ ହେଲା ଟିକେ ପଚାରିଲେ?
ଆଉ ଗୋଟେ ବଡ଼ ପ୍ରଶ୍ନ ପଚାରୁଥିଲେ, ଆଉ ଗୋଟେ ଭଲ କଥା ପଚାରୁଥିଲେ। ମୁଁ ଟିକେ ପ୍ରଶ୍ନଟା ଆଉଥରେ ଦୋହରେଇଲେ ହବ ଠିକ, ଯୋଉଟା ପଚାରୁଥିଲେ।
କିଏ ପଚାରିଲେ? ହଁ।
ଆଉ ଥରେ।
ଆଚ୍ଛା, ମୁଁ ପଚାରି ଦଉଛି, ତାଙ୍କ ମନେ ନଥିବ। ମୋର ଟିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବଳଭଦ୍ର ମାଝୀ ଗଲେ ବିଜୁ ଜନତା ଦଳରୁ ଛାଡ଼ିକି, ମୋର କଥା ଶୁଣନ୍ତୁ ପ୍ଲିଜ୍। ବିଜୁ ଜନତା ଦଳରୁ ଗଲେ ନା ବଳଭଦ୍ର ମାଝୀ, ପରଶୁରାମ ମାଝୀଙ୍କୁ ଟିକେଟ୍ ଦେବେ ନା ନାହିଁ?
ଟିକେ ଶୁଣନ୍ତୁ।
ସୁକାନ୍ତ ନାୟକ ଯଦି ଆପଣଙ୍କ ଦଳରେ ଯୋଗ ଦେଉଛନ୍ତି, ତାହେଲେ କାହାକୁ ସେଠି ଟିକେଟ୍ ଦେବେ? ପ୍ରତାପ ଷଡ଼ଙ୍ଗୀଙ୍କର ମନ ଦୁଃଖ ହବନି ତ? ଆପଣ ବୁଝେଇବେ କେମିତି?
ଶୁଣନ୍ତୁ, ଆପଣଙ୍କ ନ୍ୟୁଜ୍ ରୁମ୍ରେ ସେସବୁର ଡିସିସନ ହଉନାହିଁ।
ନାଇଁ, ମତେ କୁହନ୍ତୁ ନା।
କିନ୍ତୁ ସେଟା ସର୍ତ୍ତ ନାହିଁ, ସେଟା ସର୍ତ୍ତ ନାହିଁ। କାହାର ଯୋଉମାନଙ୍କ ତିନି ଜଣଙ୍କ ନାଁ କହିଲେ, କେହି ମଧ୍ୟ କୌଣସି ସର୍ତ୍ତ ରଖି ଦଳରେ ଆସିକରି ଯୋଗଦାନ କରିନାହାନ୍ତି।
ନିଃସର୍ତ୍ତ।
ସେମାନେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଶ୍ରେଣୀର ଲଢ଼େଇ ପାଇଁ, ସେମାନେ ଜନସାଧାରଣଙ୍କର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ତାଙ୍କର କୌଣସି ସର୍ତ୍ତ ସେଟା ମୁଁ ଏଠୁ କହିପାରିବି, ଟିକେଟ ଦିଆଯାଇପାରେ, ଟିକେଟ ନ ଦିଆଯାଇପାରେ, କିନ୍ତୁ ତାହା condition ନାହିଁ।
ତାହେଲେ ଆପଣ ଟିକେଟ୍ ଦେବେନି ଯୋଉମାନେ ବିଜୁ ଜନତା ଦଳରୁ ଯାଇଛନ୍ତି? କିନ୍ତୁ ଆପଣ କେମିତି କହିଦେଲେ ଯେ ନିଃସର୍ତ୍ତ ଆସିଛନ୍ତି ବୋଲି?
ଆପଣ ଆପଣ ନିଜେ ସବୁଠାରୁ ବଡ଼ ନେତା ଦାମୋଦର ବାବୁଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ, ସେ ନିଶ୍ଚିତ ଭାବରେ କହିଲେ ଯେ
How you know that? ଦାମବାବୁ କହୁଛନ୍ତି। ଦାମବାବୁ ନିଃସର୍ତ୍ତ ନ କହିକି, ମାନେ ନିଃସର୍ତ୍ତ କହିକିରି ମଧ୍ୟ ପାରାଦୀପ ଏବଂ ବାଲିକୁଦାରୁ ଲଢେଇବାକୁ ଚାହୁଁଛନ୍ତି।
ଲଢିବା ପାଇଁ ଚାହୁଁଛନ୍ତି।
ଅର୍ଥାତ୍ ତା ଭିତରେ ମଧ୍ୟ ଟିକେ ସର୍ତ୍ତ ଅଛି।
ଶୁଣନ୍ତୁ,
ଟିକେ ସୁଯୋଗ ଦିଅନ୍ତୁ।
ତାଙ୍କ ଦଳର ନେତା ନାହାନ୍ତି, ଇମ୍ପୋର୍ଟ କରୁଛନ୍ତି।
ଡାକ୍ତର ରାଉତ।
ତାଙ୍କ ଦଳର ନେତା ନାହାନ୍ତି, ଇମ୍ପୋର୍ଟ କରୁଛନ୍ତି। କଂଗ୍ରେସ ଏବଂ ବିଜେଡିରୁ ଇମ୍ପୋର୍ଟ କରିକି ତାଙ୍କ ଫିଲ୍ କରୁଛନ୍ତି 120 ଯୋଉ ଲିଷ୍ଟ।
କଂଗ୍ରେସ ଏଇଥି
ସିଏ ଏପର୍ଯ୍ୟନ୍ତ କହିଲେନି, ସେ
ଆପଣ ନା import
ଭଉଣୀ ଯୋଉ
ଏପର୍ଯ୍ୟନ୍ତ କହିଲେନି ଯେ ସିଏ ଆଉ ଯୋଉ 27ଟି ଆସନ କୋଉଠୁ ହାରିବେ।
ନୂଆ ନାଇଁ, ସେ 27ଟି ଆସନ କୋଉଠି ଆପଣ ଜାଣିଦେବେ ଆଉ କିଛି ଦିନ ପରେ।
ସେଟା ଆଜି ପର୍ଯ୍ୟନ୍ତ କହିଲେନି।
ଠିକ ଅଛି, ଆଉ କିଛି ପ୍ରଶ୍ନ ମଧ୍ୟ ଅଛି।
ନୂଆ ମୁହଁ କଥା କହୁଥିଲେ, ନୂଆ ମୁହଁ କଂଗ୍ରେସର କିଭଳି ଦିଆଯାଏ, ସେଟା ଗଲା ଇଲେକ୍ସନରେ କଣ ହେଇଥିଲା, ତାଙ୍କର ବରିଷ୍ଠ ନେତାମାନେ କହିଥିଲେ ଯେ ଢାବାରେ, ରାସ୍ତାକଡ଼ରେ କଂଗ୍ରେସର ଟିକେଟ ବିକ୍ରି ହେଇଥିଲା।
ପ୍ରଶ୍ନ ମହାନ୍ତି, ହଁ। ସାର୍, ଆପଣଙ୍କର ମଧ୍ୟ
ଏ ପ୍ରକାର ସ୍ଥିତି ମଧ୍ୟ ଥିଲା।
ଆଜ୍ଞା, ଆପଣ କଣ କହୁଛନ୍ତି?
ଓକେ, ମୁଁ ଫେରୁଛି। ହଁ, ନେକ୍ସଟ ପ୍ରଶ୍ନ।
ସାର୍, ମୋର ସତ୍ୟ ସାହୁଙ୍କୁ ପ୍ରଶ୍ନ ରହିବ। ପୀତାମ୍ବର ଆଚାର୍ଯ୍ୟ 2 ଦିନ ତଳେ ଷ୍ଟେଟମେଣ୍ଟ ଚେଞ୍ଜ କରିଛନ୍ତି କି ଆପଣଙ୍କର ମିଶନ 120ରୁ 130କୁ ହୋଇଛି। କିନ୍ତୁ ମୋର ଆପଣଙ୍କ ପ୍ରଶ୍ନ, ସେଇଟା ବିଜେପି ଦଳର କନଫିଡେନ୍ସ ନା ଓଭର କନଫିଡେନ୍ସ?
କନଫିଡେନ୍ସ।
କନଫିଡେନ୍ସ।
ଯୋଉ ପ୍ରକାରର ସ୍ଥିତି ଅଛି ବର୍ତ୍ତମାନ ଓଡ଼ିଶାରେ ଏବଂ ତୃଣମୂଳ ସ୍ତରରେ ଏ ସରକାର ବିରୁଦ୍ଧରେ ଯୋଉ ପ୍ରକାରର ଗୋଟେ ବିଦ୍ରୋହ ମନୋଭାବ ଆସିଲାଣି, ବିରକ୍ତି ମନୋଭାବ ଆସିଲାଣି ଏବଂ ଯେତେବେଳେ ସେମାନେ ବିକଳ୍ପ ପାଉନାହାନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅତି ଚମତ୍କାର ପ୍ରଦର୍ଶନ କରିବେ ନିର୍ବାଚନ ଫଳାଫଳ
ଆଉ ଅଳ୍ପ ଦିନ ଭିତରେ ସେ ମିଶନ 150 ହେଇଯିବ।
ଓକେ, ଆପଣଙ୍କର ମିଶନ ବିଜୁ ଜନତା ଦଳରୁ 120 ପହଞ୍ଚେଇବେ କି ନେତାଙ୍କୁ? ଆପଣଙ୍କର ମିଶନ, ପ୍ରସନ୍ନ ମହାନ୍ତି, ମିଶନ
ମତେ ଲାଗୁଛି ଗୋଟେ ଭଲ ପ୍ରଶ୍ନ। ଏଇ ଯୋଉ 120ଟା 130 ହେଇଗଲା, ପ୍ରକୃତରେ ଯେମିତି ପ୍ରଧାନମନ୍ତ୍ରୀ 2 କୋଟି କହିଥିଲେ ନିଯୁକ୍ତି ଦେବା ପାଇଁ, ତାକୁ ପକୁଡ଼ି ଛାଣିବା ପର୍ଯ୍ୟନ୍ତ ନିଆଗଲା, ସେମିତି ଏଟା ମିଶନ ନୁହେଁ, ମିଶିବେ 120 ବା 130, ଏତିକି ଲୋକ ଗଣାଯିବ ହେଇପାରେ।
ଯେତେବେଳେ ଗଲା ନିର୍ବାଚନ, ପ୍ରଶ୍ନ ଭଲ କଥାଟା କହିଛନ୍ତି, ଗଲା ନିର୍ବାଚନରେ ଯେତେବେଳେ ବିରୋଧୀ ଦଳ ନେତା ଡେଇଁକିରି ଚାଲି ଯାଉଥିଲେ ବିଜୁ ଜନତା ଦଳକୁ ଏବଂ ଠିକ ନିର୍ବାଚନ ନବୀନ ବାବୁଙ୍କୁ ଗୋଟେ ପେପର ଟାଇଗର, ତାଙ୍କର ଲୋକପ୍ରିୟତାର କଥା ଆମେ କହୁ, କିନ୍ତୁ ଅନ୍ୟ ଦଳରୁ ସେ ନ ଗଲା ଦିଓଟି ଯାକ ନିର୍ବାଚନ।
30,000 ଆପ୍ଲିକାଣ୍ଟ। 30,000, 30,000।
ଆଜ୍ଞା, 30 ଆପଣ ନିଜେ ସେ ହିସାବ କରନ୍ତୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 200 ଲେଖା ଆପ୍ଲିକେସନ।
ଦଳରେ ଥିବା ନେତା
ଆଜ୍ଞା ଷ୍ଟଣ୍ଟ, ପବ୍ଲିସିଟି ଷ୍ଟଣ୍ଟ, ଆପଣ ଭଲ ଭାବରେ
କାଗଜ ବାଘ ପ୍ରତି ଆକର୍ଷଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କମିନି। କମିଛି, ବ୍ରାଣ୍ଡ କମିଛି, ମୁଁ ମନା କରୁନି।
ଆଜ୍ଞା, ଗଣାନ୍ତୁ ତାଙ୍କୁ ଧରିକିରି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 200, ଇନକ୍ଲୁଡିଂ ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁ ଆଉ କୋଉ 199 ଅଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ?
ନାଇଁ, ବଡ଼ ଟାର୍ଗେଟ ଗୋଟେ ରଖିବାର କିଛି ଅସୁବିଧା ନାହିଁ। ସବୁ ରାଜନୈତିକ ଦଳର ଗୋଟେ ବଡ଼ ଲକ୍ଷ୍ୟ ରହିବା ଦରକାର, ନହେଲେ ଆପଣ ପହଞ୍ଚି ପାରିବେନି। କିନ୍ତୁ ବର୍ତ୍ତମାନ ଦେଖିବେ, ଏଇ ଯୋଉ ଲାଗୁଛି ରାଜନୈତିକ ସ୍ତର ଯେଭଳି ଭାବରେ ପହଞ୍ଚିଛି, ଯୋଉ କଥା ମୁଁ ମୂଳରୁ କହୁଥିଲି ଆୟରାମ ଗୟାରାମ କଥା, 67 ମସିହାରେ ହରିୟାଣାରେ ଗୟାଲାଲ ବୋଲି ଜଣେ ନେତା ଥିଲେ, ସ୍ୱାଧୀନ ପ୍ରାର୍ଥୀ, ଯେ ଗୋଟେ ଦିନରେ 2ଟା ପାର୍ଟି ବଦଳେଇଲେ, 15 ଦିନ ଭିତରେ 3ଟା ପାର୍ଟି ବଦଳେଇଲେ। ବର୍ତ୍ତମାନ ସେମ୍ ସିଚୁଏସନ୍ ଓଡ଼ିଶାରେ ବୋଧେ ହେଇଛି। ଏବଂ ଯେଭଳି ଭାବରେ ଆପଣ ଦେଖିବେ, ମାଲକାନଗିରି ଗୋଟେ ଇଣ୍ଟରେଷ୍ଟିଂ ଚିତ୍ର ଆସିଛି, ଗୋଟିଏ ପରିବାରର 3ଟି ଦଳରେ 3ଟି ପ୍ରାର୍ଥୀ ବର୍ତ୍ତମାନ ଆସ୍ପିରାଣ୍ଟ ଅଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ଦେଖିବେ, ଭାଇ ବିଜେଡିରେ, ସେକେଣ୍ଡ ଭାଇ କଂଗ୍ରେସରେ, ଏବଂ ଆଜି ବସନ୍ତ ପଣ୍ଡାଙ୍କର ପୁତୁରା ମଧ୍ୟ ଜଏନ୍ କଲେ ବିଜେଡିରେ। ଏଇ ଯୋଉ ବର୍ତ୍ତମାନ ରାଜନୀତି ବର୍ତ୍ତମାନ ଚାଲିଛି ଦେଖିବେ, ମୁଁ ତ ଭାବୁଛି ଏଇ ଯୋଉ ଫ୍ୟାମିଲି ପଲିଟିକ୍ସକୁ ନେଇକି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ପଲିଟିକ୍ସ ଫ୍ୟାମିଲି ଭିତରେ ପଲିଟିକ୍ସ ପଶିଗଲା ଏବଂ ଏକୁ ରାଜନୈତିକ ଦଳର ବିଜେଡି ହଉ ବା ବିଜେପି ହଉ ବା କଂଗ୍ରେସ ହଉ, ଏ ତିନୋଟି ଯାକ ଦଳ
କଂଗ୍ରେସ ଭାବିଲା କି ବାପା ଯଦି ଚାହିଁବେ ପୁଅକୁ ଟିକେଟ ଦେଇପାରିବେ।
ଏଇ ପରିବାର ଭିତରେ ରାଜନୀତି
ସେଇଥିପାଇଁ କଂଗ୍ରେସ ଚାହିଁଲା କି ବାପା ଯଦି ନ ଚାହିଁବେ ଟିକେଟ ନ ନେବାକୁ, ତାହେଲେ ପୁଅକୁ ଦେଇପାରିବେ। ପରିବାରଟା ଟିକେଟ ମାନେ ଟିକେଟଟା ପରିବାର ଭିତରେ ରହିଯାଉ, ଅନ୍ୟ କୁଆଡ଼େ ନ ଯାଉ।
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ମାନେ ଏଇଟା ତ ମୋର ସମର୍ଥନ, ମୁଁ ଆପଣଙ୍କ କ୍ୱେଶ୍ଚନ ଆନ୍ସର ଦେବା ପାଇଁ, because ଆପଣ ଏଇଟା ପଲିସି ବିଷୟରେ ପଚାରିଲେ, ଆପଣ ସେୟା ପଚାରୁଛନ୍ତି ତ ମୋର ତ ସେଥିରେ ସମର୍ଥନ ନାହିଁ ମୁଁ ଆନ୍ସର ଦେବା ପାଇଁ, ଟିକେଟ କିଏ ପାଇବ ନ ପାଇବ।
ପାଇବ ନାହିଁ,
ନିଶ୍ଚିତ ଭାବେ ଟିକେଟ ସେଇମାନେ ପାଇବେ ଯାହାର ୱିନେବିଲିଟି ଥିବ। ବାପ, ପୁଅ, ଭାଇ, ବନ୍ଧୁ ଏଇସବୁ ଜିନିଷର କିଛି ମାନେ ଯଥାର୍ଥ ନଥାଏ ରାଜନୀତିରେ। ଯଦି ଆପଣ ଯଦି ଦେଖିବେ, ଗୋଟେ ପରିବାର ଯଦି ଦୁଇ ଜଣ ସମର୍ଥ ଅଛନ୍ତି ଲଢ଼ିବା ପାଇଁ, ଦୁଇ ଜଣ ଯଦି ଜିତିବା ପାଇଁ ସମର୍ଥ ଅଛନ୍ତି, ଦଳ ନିଶ୍ଚିତ ଭାବେ ଟିକେଟ ଦବ। ସେମିତି ଯୋଉ କ୍ଲଜ କରାଯାଇଥାଏ,
ରାଜନୀତି ଗୋଟେ ପରିବାରର ଜମିଜାରି ବା ଜାଗିରି ନୁହେଁ। ଓଡ଼ିଶାରେ ବହୁତ ଲୋକ, ଭାରତବର୍ଷରେ ବହୁତ ଲୋକ ରାଜନୀତି କରିବା ପାଇଁ ଆପଣଙ୍କର ୱିନେବିଲିଟି ନୁହଁ।
କଂଗ୍ରେସ ପାର୍ଟି ହିଁ
ଏବେ ମୁଁ ଆଉ ଗୋଟେ କ୍ରାଇଟେରିଆ ରାଜନୈତିକ ଦଳ ମାନେ କଂଗ୍ରେସ ଯୋଡ଼ିଛି, ଭବାନୀ ବାବୁ, ବିଜେଡି ମଧ୍ୟ ଯୋଡ଼ିଛି ୱିନେବିଲିଟି ସାଙ୍ଗରେ କାପାବିଲିଟି ମଧ୍ୟ ଦେଖାଯାଉଛି, ପଇସା କେତେ ଅଛି, ପଇସା ଥିବା ପ୍ରାର୍ଥୀ ଲୋକମାନଙ୍କୁ ପ୍ରାୟୋରିଟି ଦିଆଯାଉଛି।
ଯଦି ବାପା ପୁଅ ଦି ଜଣଙ୍କର ନଥିବ ୱିନେବିଲିଟି କ୍ରାଇଟେରିଆ, ତାହେଲେ କଣ ହବ?
ଇଏ ଗୋଟେ ବଡ଼ କ୍ରାଇଟେରିଆ ବର୍ତ୍ତମାନ ହେଇଛି।
କଂଗ୍ରେସରେ ୱିନାବିଲିଟି ସମାନ ପରିବାର
ପିପିପି ମୋଡରେ ଆପଣ ଦେଖିବେ, ପିପିପି ମୋଡରେ କ୍ୟାଣ୍ଡିଡେଟ୍ ସିଲେକ୍ସନ
ଡାକ୍ତର ଦାମୋଦର ରାଉତ,
ଆପଣ ଗୁଗଲ ଯାଇ ଚେକ୍ କରିବେ, ସବୁଠୁ ବେଶୀ ପରିବାରବାଦ ବିଜେପିରେ ଅଛି, ସେ ଜାଣିନାହାନ୍ତି ବୋଧେ। ଆପଣ ଯଦି କାଢିବେ
ଶୀଘ୍ର ମୁଁ ଡାକ୍ତର ରାଉତଙ୍କ ପାଖକୁ ଯିବି। ହଁ।
ଅଭିଷେକ ବାବୁ, ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍। ଆପଣ ଯେଉଁ କହିଲେ ଡିଲ୍ ଆଉ ଡିସିସନ୍, ଯଦି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଡିଲ୍ ହୁଏ, ସିଏ ଯଦି ଅନ୍ୟ ଦଳକୁ ଯାଇପାରନ୍ତି କି?
କି ଅବାନ୍ତର
ଡାକ୍ତର ରାଉତ, ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ମିଶନ ଦଳର ଆପଣ କିଭଳି ଭାବେ ପ୍ରଶ୍ନ କରୁଛନ୍ତି?
ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଚାଲିଗଲେ, ନିରଞ୍ଜନ ପଟ୍ଟନାୟକ ଯିବାର କିଛି ଅସୁବିଧା ନାହିଁ।
ଓକେ,
ଠିକ, ଏଗୁଡ଼ା ସବୁ କହିଲେ କେମିତି ହବ?
ନିରଞ୍ଜନ ଯଦି ଗଲେ, ଗିରିଧର ଗମାଙ୍ଗ ଗଲେ, ହେମାନନ୍ଦ ବିଶ୍ୱାଳ ଗଲେ, ତାହେଲେ ନିରଞ୍ଜନ ପଟ୍ଟନାୟକ
ଡାକ୍ତର ଦାମୋଦର ରାଉତ, ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ମିଶନ 120 ଦେଖୁଛି, ଚିନ୍ତା କରୁଛି। ଖାସ କରି ଆପଣ, ବୈଜୟନ୍ତ ପଣ୍ଡା, ବଳଭଦ୍ର ମାଝୀ ବା ତମାମ ବଡ଼ ବଡ଼ ନେତା ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ବର୍ତ୍ତମାନ ମିଶନ 130 କୁ ବି ବଢ଼ିଗଲାଣି, ଯେ କେମିତି ସମ୍ଭବପର ହେବ ମିଶନ 120 ଆପଣଙ୍କୁ ଲାଗୁଛି? ଦାମ ରାଉତଙ୍କ ଭୂମିକା କ'ଣ ହେବ?
ନାଇଁ, ଯଦି କେହି କହିବ, ଯଦି କେହି ପ୍ରଚାର କରିବ 147 ବିଧାନସଭା ଆସନରୁ ଆମେ 150 ପାଇବୁ, ମୁଁ କ'ଣ ତାକୁ ସାହାଯ୍ୟ କରିବି?
ନା ନାଇଁ, 120ରେ ଆପଣଙ୍କ ଭୂମିକା କ'ଣ?
ଗୋଟିଏ କଥା କାହିଁକି ମନେ ରଖୁନାହାନ୍ତି, ମୁଁ 120ରେ ନାହିଁ। ମୁଁ ଗୋଟିଏ କଥା କହିଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ ଯେଭଳି ଭାବରେ ଚାଲିଛି, ତାଙ୍କର ଗୋଟେ ନିଷ୍ଠା ଅଛି, ସଂକଳ୍ପ ଅଛି, ବିଜୁ ଜନତା ଦଳର ସରକାରକୁ ଏଠୁ ହଟେଇବେ। ତା ଦେହରେ ମୁଁ ଟିକେ ସହାୟତା, ଗୁଣ୍ଡୁଚି ମୂଷା ଭଳି ସହାୟତା କରିବା ପାଇଁ ଯାଇଛି। ମୁଁ 120 କଥାରେ ନାହିଁ, କିମ୍ବା ମୋ ୱାର୍ଡ଼ ମଜବୁତ କହି ମୋ ବୁଥ ମଜବୁତ ସେ କଥା କହିବାର ନାହିଁ। ମୁଁ ଗୋଟିଏ କଥା କହିବି, ଏଠି ଏତେ ଆଲୋଚନା ହେଉଛି ଯେ ଗୋଟିଏ କଥା କାହିଁ ଭାବୁନାହାନ୍ତି, ସେବା ଏବଂ ତ୍ୟାଗ ଉପରେ ଯେଉଁ ଗଣତନ୍ତ୍ର ସୃଷ୍ଟି ହେଇଥିଲା, ସେ ବର୍ତ୍ତମାନ କ୍ଷମତା ଏବଂ ସମ୍ପତ୍ତିକୁ କନଭର୍ଟ ହେଇଯାଇଛି। ତେଣୁ ସମ୍ପତ୍ତି କରିବା, କ୍ଷମତାକୁ ଆସିବା, ଏଇଥିପାଇଁ ସବୁ ଦଳରେ ଆଜିକାଲି ଯେଉଁମାନେ ଆସୁଛନ୍ତି ପ୍ରାୟ ଅଧିକାଂଶ ଲୋକର ଇଚ୍ଛା, ଏବଂ ସେଥିପାଇଁ ଏ ଡେଟୋରିଏସନ୍ ବା ଏଇ ଅବକ୍ଷୟ ଘଟି ଚାଲିଛି। ସେଥିରେ ଯେମିତି ରାଜନେତାମାନଙ୍କର ହେଇଛି, ସବୁ ସ୍ତରରେ ସେଇ ଅବକ୍ଷୟ ହେଇଛି। ବର୍ତ୍ତମାନ ଓଡ଼ିଶାରେ
ଡାକ୍ତର ରାଉତ, 2019ରେ ଭାଜପାର ସରକାର ହେଇପାରିବ କି? ଏ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଆପଣଙ୍କ ଭଳିଆ ବରିଷ୍ଠ ନେତା ଦେଇପାରିବେ କି? ମୋ ପାଖରେ ଗୋଟିଏ ମିନିଟ୍ର ସମୟ, ଆପଣ ହଁ ନାଁରେ ଉତ୍ତର ଦେବେ ଏବଂ କେତେ ମିଶନ ହେଇପାରିବ ଆପଣଙ୍କ ମତରେ ଓଡ଼ିଶାରେ ଭାଜପାର ସରକାର 2019ରେ?
ହଁ, ଓଡ଼ିଶାରେ ଆସନ୍ତା 19 ମସିହାରେ ଏଇ ଯେଉଁ ଆସନ୍ତା ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ।
ଆପଣଙ୍କର ଦମ୍ଭୋକ୍ତି, ଦୃଢ଼ୋକ୍ତି ନା, ମିଶନ କେତେ ଆପଣଙ୍କର ଯେ ଆପଣ କେତେ ସିଟ୍ରେ ଜିତିବେ ବୋଲି ଆପଣ ଭାବୁଛନ୍ତି, ନା କେବଳ ସରକାର ଗଢ଼ିଦେବେ?
ଆଉ କ'ଣ କହିବି, କୁହନ୍ତୁ। ମୁଁ କହୁଛି, ଗୋଟିଏ କଥା କହିଲି, ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାକିସ୍ତାନ ଘଟଣା ଘଟିଲା ପରେ ତାଙ୍କର ଯେଭଳି ଭାବରେ ଭାରତୀୟ ଜନସାଧାରଣଙ୍କର ଆସ୍ଥା ବଢ଼ିଛି, ସେଇ ଏବଂ ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଚରମ ସୀମାକୁ ଯାଇଛି, ଏଇ ଯୋଡ଼ିଏ କଥାକୁ ହିସାବ କଲେ ଆପାତତଃ ମନରେ ଧାରଣା ଆସିବ ଯେ ଏଠି ଭାରତୀୟ ଜନତା ପାର୍ଟି ସରକାର କରିବ। ମୁଁ କୌଣସି କଥା ଅହଙ୍କାର ସହିତ କହିବି ନାହିଁ।
ଲାଷ୍ଟ ରିଆକ୍ସନ 30 ସେକେଣ୍ଡସରେ ସାର୍।
ଏବଂ
ପୁଲୱାମା ଘଟଣା ପରେ ଆପଣଙ୍କର ଆସ୍ଥା ବଢ଼ିଲା କି ବିଜେପି ପ୍ରତି?
ଅପରପକ୍ଷରେ ଆଉ ଏକ ଜାତୀୟ ଦଳ କଂଗ୍ରେସ ଦଳ।
ପୁଲୱାମା ଘଟଣା ପରେ ଆପଣଙ୍କର ଆସ୍ଥା ବଢ଼ିଲା କି?
ବଢ଼ିଲା ପରେ ମୁଁ କହୁଛି, ଯଦି ନୀତି ଆଦର୍ଶ ମୋର ଆସ୍ଥା ବଢ଼ଉଛି, ମୁଁ ଭାରତୀୟ ଜନତା ପାର୍ଟିର ଯେଉଁ ସମ୍ଭାବନା ଥିଲା, ସେ ସମ୍ଭାବନାକୁ ବହୁଗୁଣିତ କରିବା ପାଇଁ ମୁଁ ତାଙ୍କ ସାଙ୍ଗରେ ସାମିଲ ହେଇଛି। ଗୁଣ୍ଡିଚି ମୂଷା ଭଳି ତାଙ୍କୁ ସାହାଯ୍ୟ କରୁଛି।
ଦେଖିବା କଥା ଯେ ଆପଣମାନେ କେତେ ଦୂର ସଫଳ ହେଉଛନ୍ତି ଏବଂ ଭାଜପାର ସରକାର ଯେଉଁ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି, ତାହା ନିଶ୍ଚିତ ଭାବରେ ମେ ମାସ 23 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। ଡାକ୍ତର ଦାମୋଦର ରାଉତ, ପୁଣି ଥରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଭେଟଘାଟ ହେବ ଏବଂ ଆଲୋଚନା ବି ହେବ, ମିଶନ ଯେଉଁ ମିଶନ ଆପଣ ନେଇଛନ୍ତି ଯେ ଭାଜପାର ସରକାର 2019ରେ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଶ୍ରୀଯୁକ୍ତ ଦାମୋଦର ରାଉତ ଏବଂ ତମାମ ଜନତା ଯେଉଁମାନେ ଆଜି ସାମିଲ ହୋଇଥିଲେ ଜନମଞ୍ଚର ମହାବିତର୍କରେ। ସମୟ ସରିଆସିଛି ଏବଂ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।